ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସବୁବେଳେ ତତ୍ପର ବିଏମ୍ସି। ଏହି ନିକଟରେ ପ୍ରତ୍ୟେକ ୱାର୍ଡରେ ରାତ୍ରିକାଳୀନ ସଫେଇ ପାଇଁ ମଧ୍ୟ ଯୋଜନା କରାଯାଇଥିବା ଘୋଷଣା କରାଯାଇଛି। କିନ୍ତୁ କେତେକ ପ୍ରମୁଖ ସ୍ଥାନରେ ସହରର ସ୍ଥିତିକୁ ଦେଖିଲେ ଏସବୁ ଯୋଜନା ଯେମିତି ରାଜଧାନୀବାସୀଙ୍କ ପାଇଁ ପ୍ରହସନ ସଦୃଶ ହୋଇଛି।
ବିପର୍ଯ୍ୟସ୍ତ ହେବାକୁ ଲାଗିଛି ଭୁବନେଶ୍ୱରର ପରିମଳ ବ୍ୟବସ୍ଥା। ଏହି ନିକଟରେ ପ୍ରତ୍ୟେକ ୱାର୍ଡରେ ରାତିକାଳୀନ ସଫେଇ ପାଇଁ ମଧ୍ୟ ଯୋଜନା କରାଯାଇଥିବା ଘୋଷଣା କରାଯାଇଛି। କିନ୍ତୁ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡକୁ ଦେଖିଲେ ଏହା ବେଶ୍ ଅନୁମେୟ, ଯେଉଁଠି ରାତି ପାହିଲେ ପ୍ରତ୍ୟେକ ଦିନ ସହର ବାହାରୁ ଓ ଭିତରୁ ହଜାର ହଜାର ଲୋକ ଯା ଆସ କରିଥାନ୍ତି। ନୂଆ ବସଷ୍ଟାଣ୍ଡ ନିର୍ମାଣାଧୀନ ଥିବାରୁ ପୁରୁଣା ବସଷ୍ଟାଣ୍ଡରେ ପୂର୍ବପରି ଗହଳି ଲାଗି ରହୁଛି। ଏହି ଅଞ୍ଚଳର ସ୍ଥିତି ଦେଖିଲେ ଏଠାରୁ ଯେମିତି ବିଏମ୍ସିର ନଜର ହଟିଯାଉଥିବା ପରି ଅନୁଭବ ହେବା ସହିତ ଏଠାରେ ପରିମଳ ବ୍ୟବସ୍ଥା ଭୁଷୁଡ଼ି ଯାଇଥିବା ପରି ଲାଗୁଛି। ବସଷ୍ଟାଣ୍ଡ ଭିତରୁ ବାହାର ପର୍ଯ୍ୟନ୍ତ କୁଢ଼ କୁଢ଼ ଅଳିଆ ଆବର୍ଜନା ସହିତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି।
ଲାଇନରେ ଗାଡ଼ି ରହୁନି, ଆମେ ଆସିବାକୁ ଅସୁବିଧା ହେଉଛୁ। ରାସ୍ତା ଟିକେ ଠିକ୍ କରିବା ପାଇଁ ଆଜ୍ଞା ଚାହୁଁଛୁ। ଆଉ କ'ଣ କହିବେ?
ଏବେ କେମିତି କଣ ଆସୁଛ, ଯୋଉ ଖାଲ ପାଣି ଫାଣି?
ଖାଲି ଖାଲ ପାଣିରେ ଆମେ ଭାସୁଛୁ ଆଜ୍ଞା, ପଡ଼ିଯାଇ ଉଠି ଆସୁଛୁ।
ବହୁତ ହଇରାଣ ହେଉଛନ୍ତି। ଆପଣ ଦେଖନ୍ତୁ, ଷ୍ଟାଣ୍ଡ ଭିତରକୁ ଆପଣ ବର୍ଷା ହେଲେ ମାନେ ପଶି ପାରିବେନି ଭିତରକୁ। ଆପଣ ଯେହେତୁ ଆପଣ ଯିବେ ଆସିବେ, ଗୋଟେ କ'ଣ ରୋଗୀ ଆସିବେ କି କ'ଣ ଆସିବେ, ଆପଣ ଗୋଡ଼ ଏଠୁ ଥୋଉ ଥୋଉକୁ ରୋଗର ମାନେ ସାଙ୍ଗେ ସାଙ୍ଗେ ଆଟାକ୍ କରିବ। ଆପଣ ଟିକେ ଭାବନ୍ତୁ, ଆମର ଏଇ ଯାଏ ଲିମିଟ୍ ଦେଖନ୍ତୁ, ୟା ଏପଟକୁ ଯିବେ ମାନେ ବର୍ଷା ଦିନେ ଆପଣ ଯାଇପାରିବେନି, କେଉଁ ରୋଗୀ ଯାଇପାରିବେନି ଭିତରକୁ।
ଅବସ୍ଥା ଏଇଆ, ଖାଲ ଖମାରେ ଚାରିଆଡ଼େ ଗାଡ଼ି ଗୁଡ଼ିକ ସବୁ ମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ଖାଲ କେମିତି ହେଇଛି, ପ୍ରାୟ ଯାତ୍ରୀମାନେ ଏ ଭିତରକୁ ଆସିବାକୁ ଇଚ୍ଛା କରୁନାହାନ୍ତି।
ଆମେ ଗାଡ଼ି ରଖିବାକୁ ବହୁତ ହଇରାଣ ହେଉଛୁ। ଏଠି ଲୋକ ବି ବସେଇ ପାରୁନୁ, ଲୋକ ବି ହଇରାଣ ହେଉଛନ୍ତି। ଗାଡ଼ି କେଉଁଠି ରହୁଛି ବୋଲି ଜାଣିପାରୁନାହାନ୍ତି। ନୂଆ ବସଷ୍ଟାଣ୍ଡ ଏତେ ଦୂର ଅଛି, ଯେଉଁଠିକି ଲୋକ ଯାଇପାରୁନାହାନ୍ତି। ଖାଲ ଖମା ହେଉଛି, ବର୍ଷାରେ ବି ଆମେ ଗାଡ଼ି କାମ କରିପାରୁନୁ। ଆମେ ଖଣ୍ଡଗିରି ନେଇ ଗାଡ଼ି କାମ କରିକି ଆସୁଛୁ। ବସଷ୍ଟାଣ୍ଡରେ ରହିପାରୁନୁ, ଗାଡ଼ି କାମ କରିବା ପାଇଁ ବସଷ୍ଟାଣ୍ଡ ବି ରହିପାରୁନୁ। ବର୍ଷାରେ ପାଣି ରହୁଛି, ଯେଉଁଠିକି ଆମେ ଗ୍ରୀସ୍ ଟିକେ ବି କରିପାରୁନୁ।
ସେହିପରି ବରମୁଣ୍ଡା ପୁରୁଣା ବସଷ୍ଟାଣ୍ଡର ଦୁରବସ୍ଥା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବସ୍ ମାଲିକ ସଂଘର ସମ୍ପାଦକ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାର ପୁରୁଣା ବସଷ୍ଟାଣ୍ଡ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ନୂଆ ବସଷ୍ଟାଣ୍ଡ ନିର୍ମାଣ ଲାଗି ପୁରୁଣା ବସଷ୍ଟାଣ୍ଡକୁ ଅବହେଳା କରାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର କିଛି ହେଇନି ଠିକ୍ସେ। ଏଠି ପ୍ରବଳ କାଦୁଅ ହେଉଛି ବର୍ଷା ଦିନେ, ଲାଇଟ୍ ବି ନାହିଁ। ଆମ ଅଫିସ୍ ପାଇଁ ବି କୌଣସି ଲାଇଟ୍ ବ୍ୟବସ୍ଥା ନାହିଁ। ଆମେ ବି ହଇରାଣ ହେଇକି ବାହାରୁ ଲାଇଟ୍ ଧରିକି ଆସୁଛୁ। ତେଣୁ ଯଦି ଅଫିସ୍ ଆମେ କରିକି ଏ ଅବସ୍ଥା, ତାହେଲେ ପ୍ୟାସେଞ୍ଜରଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଚିନ୍ତା କରନ୍ତୁ। ଏଠି ପାଣିର କିଛି ସୁବିଧା ନାହିଁ ପିଇବା ପାଇଁ, ଏଠି ସେଡ୍ ନାହିଁ ଲୋକଙ୍କୁ ବସିବା ପାଇଁ। ଖାଲି ସରକାର କାଗଜ କଲମରେ ଏଠି ଗୋଟେ କରିଦେଇଛନ୍ତି ବସଷ୍ଟାଣ୍ଡ।
2024କୁ ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବରର ଯୋଜନା ଶେଷ ହେବାର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ସମୁଦାୟ କାର୍ଯ୍ୟକ୍ରମର ମାତ୍ର 10% କାମ ଆଗେଇଥିବା ବେଳେ ଆଉ 90% କାମ ବାକି ରହିଛି। ତେବେ ରାଜଧାନୀବାସୀଙ୍କୁ ଏ ସମସ୍ୟାରୁ କେବେ ମୁକ୍ତି ମିଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। ଭିଡିଓ ଜର୍ଣ୍ଣାଲିଷ୍ଟ ରଘୁନାଥଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, MBC TV.
ଗୋଟିଏ ପଟେ ସରକାର ବିକାଶର କଥା କହୁଛନ୍ତି ଏବଂ ଅନ୍ୟପଟେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାହା ସ୍ପଷ୍ଟ କରିଦେଉଛି ଯେ ବାସ୍ତବରେ ସରକାରଙ୍କର ଯୋଜନା, ସରକାରଙ୍କର ପ୍ରୟାସ କିଭଳି ଭାବରେ ଏଭଳି ଅବସ୍ଥାରେ ପଡ଼ି ରହିଛି, ଯେଉଁଥିପାଇଁ ଏଭଳି ସମସ୍ୟା ଉତ୍ପନ୍ନ ହେଉଛି। ନୂଆ ବସଷ୍ଟାଣ୍ଡ ଆରମ୍ଭ ହେବା ଏବଂ ପୁଣି ପୁରୁଣା ବସଷ୍ଟାଣ୍ଡକୁ ଅଣଦେଖା କରିବା, ଆ ଭିତରେ ସ୍ଥାନୀୟ ଯାତ୍ରୀ ବି ହନ୍ତସନ୍ତ ହେଉଛନ୍ତି, ବସ୍ ମାଲିକ ସଂଘ ବି ହନ୍ତସନ୍ତ ହେଉଛନ୍ତି, ଯାହା ସେମାନେ ନିଜେ କହୁଥିଲେ। ଆମ ସାଙ୍ଗରେ ଅଛନ୍ତି ଦେବସ୍ମିତା ମହାନ୍ତି, ଆମ ପ୍ରତିନିଧି, ଯିଏକି ପୁରା ଖବରକୁ କଭର କରିଛନ୍ତି। ଦେବସ୍ମିତା, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ସ୍ମାର୍ଟ ସିଟିର କଥା ଆମେ କହୁଛନ୍ତି, ସେତେବେଳେ ସ୍ମାର୍ଟ ସିଟି ପାଇଁ ସରକାର ଚିନ୍ତା କଲେ ଯେ ସମଗ୍ର ଭାରତବର୍ଷରେ ବିଭିନ୍ନ ଯେଉଁ ରାଜ୍ୟ ଅଛି ତାର ରାଜଧାନୀରେ ଯେଉଁଭଳି ଭାବରେ ବସଷ୍ଟାଣ୍ଡ ନିର୍ମାଣ ହେଇଛି, ସେଇଭଳି ଆଧାରରେ ଏକ ବସଷ୍ଟାଣ୍ଡ ଭୁବନେଶ୍ୱରରେ ମଧ୍ୟ ନିର୍ମାଣ ହେବ। ଏବଂ ସେଥିପାଇଁ ଯେତେବେଳେ ନୂଆ ବସଷ୍ଟାଣ୍ଡ ପାଇଁ ଯୋଜନା କରାଯାଏ, ସେତେବେଳେ ପୁରୁଣା ବସଷ୍ଟାଣ୍ଡକୁ ଯଦି ଯାହା ଥିଲା ପୁରୁଣା ବସଷ୍ଟାଣ୍ଡ ସେଇ ଅବସ୍ଥାରେ ଅଛି, ସରକାର ଜାଣିଶୁଣି ସେଭଳି କିଛି କରିନାହାନ୍ତି, ବରଂ ନୂତନ ଲୋକଙ୍କୁ ନୂଆ ବସଷ୍ଟାଣ୍ଡ ଦେବା ପାଇଁ, ବସ୍ ମାଲିକ ଯେଉଁମାନେ ଅଛନ୍ତି ସେମାନଙ୍କୁ ନୂଆ ବସଷ୍ଟାଣ୍ଡ ଦେବା ପାଇଁ ଏ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଯେଉଁ ଘଟଣା ବର୍ତ୍ତମାନ ଅଭିଯୋଗ ହେଉଛି ଯେ ସେଠି ପାଣି ନାହିଁ, ଲାଇଟ୍ ନାହିଁ, କାଦୁଅ ପଚପଚ ହେଉଛି, ଏକଥା ଏବେ ତ ହେଇନାହିଁ, ତୁରନ୍ତ ତ ହେଲାନି, ଅନେକ ବର୍ଷ ଧରି ହେଇ ଆସିଛି। ହଠାତ୍ ଏ କଥାକୁ କାହିଁକି ନେଇକି ଆସିଲେ ବସ୍ ମାଲିକ ସଂଘ ସମସ୍ତଙ୍କ ସାମ୍ନାକୁ?
ଯେ ସରକାର ଅଣଦେଖା କରିଦେଉଛନ୍ତି ପୁରୁଣା ବସଷ୍ଟାଣ୍ଡକୁ?
ନିଶ୍ଚିତ ଭାବରେ ନିହାର, ଆମେ କହିପାରିବା ଯେ ପୁରୁଣା ବସଷ୍ଟାଣ୍ଡ ବରମୁଣ୍ଡାର ଏଇଟା ଆଜିର ଏ ପରିସ୍ଥିତି ନୁହେଁ, ଏ ପରିସ୍ଥିତି ଦୀର୍ଘ ଦିନର ପରିସ୍ଥିତି। ଏବଂ ଆପଣମାନେ ଦେଖି ଜାଣିଥିବେ ଯେ ଏ ସମ୍ପର୍କରେ ଅନେକ ଖବର ମଧ୍ୟ ପ୍ରସାରଣ କରାଯାଇଛି ଯେ ପୁରୁଣା ବସଷ୍ଟାଣ୍ଡର ଅବସ୍ଥା କେମିତି ଶୋଚନୀୟ ହେଇଛି ଏବଂ ଯାତ୍ରୀମାନେ କେମିତି ସେଠି ସେ ଅବସ୍ଥାର ଯେଉଁ ସବୁ ପରିସ୍ଥିତି ଅଛି। ବର୍ଷା ଦିନେ ଯେମିତି ଅନେକ ଖାଲ ଖମା ରହିଥିଲା, ଯାହାକି ଆମେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ କାଲି ଯାଇକି ପହଞ୍ଚିଥିଲୁ, ସେଠି ଅନେକ ଖାଲ ଖମା, ଏତେ ଖାଲ ରହିଥିଲା ଯେ ଯେତେବେଳେ ବର୍ଷା ଯଦି ହେଉଥିବ, ଆମେ ତ ବର୍ତ୍ତମାନ ତ ବର୍ଷା ଛାଡ଼ି ଯାଇଛି, ଖରା ପାଗ ରହିଛି, ଯଦି କାଲି ଯେତେବେଳେ ଆମେ ସେ ଗ୍ରାଉଣ୍ଡ ଜିରୋରେ ଯାଇକି ଖବର ସଂଗ୍ରହ କରୁଥିଲୁ, ସେତେବେଳେ ଆମେ ଦେଖିବାକୁ ପାଇଥିଲୁ ଯେ ବର୍ଷା ପାଣି ଆଜି ପର୍ଯ୍ୟନ୍ତ ମଧ୍ୟ ମାନେ ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯାହା ବରମୁଣ୍ଡା ପୁରୁଣା ବସଷ୍ଟାଣ୍ଡର ପରିସ୍ଥିତି ଅଛି, ତେବେ ସେଠି ବର୍ତ୍ତମାନ ଶୁଖିଲା ପାଗରେ ଯଦି ଏଭଳି ପରିସ୍ଥିତି ରହିଛି, ତାହେଲେ ଚିନ୍ତା କରନ୍ତୁ ଯେ ଯେତେବେଳେ ବର୍ଷା ପାଗ ରହିଥିବ ବା ବର୍ଷା ଦିନେ ସେଠିକାର ଅବସ୍ଥା କ'ଣ ହେଇଥିବ। ତେବେ କାଲି ଯାହା ଆମେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ ବା ବସ୍ ମ୍ୟାନେଜର ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ କିମ୍ବା ସ୍ଥାନୀୟ ବ୍ୟବସାୟୀମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ସମସ୍ତେ ସେ ଗୋଟିଏ କଥା କହିଥିଲେ ଯେ ଏଠିକାର ପରିସ୍ଥିତି ଅତି ଶୋଚନୀୟ ହେଇଛି। ମାନେ ବର୍ଷା ଦିନେ ସେଠିକି ଯାତ୍ରୀମାନେ ଯେଉଁଠି ବସ୍ ରହେ ସେଠିକି ଯାତ୍ରୀମାନେ ଯାଇପାରନ୍ତି, କାହିଁକିନା ସେଠି ଏତେ ଖାଲ ହେଇଥାଏ ଯେ ମାନେ ରାସ୍ତା କେଉଁଟା ଖାଲ କେଉଁଟା ସେମାନେ ଜାଣିପାରନ୍ତିନି, ଯାହାଫଳରେ କି ପଡ଼ିକି ଖଣ୍ଡିଆ ଖାବରା ହୁଅନ୍ତି। ଅନେକ ଯାନବାହନ ମଧ୍ୟ ପଡ଼ିକି ସେଠି ଆକ୍ସିଡେଣ୍ଟ ହେଇଛି ବି, ସେମାନେ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଯାହା କୁହାଯାଇପାରିବ ଯେ ଯେଉଁ ଆପଣ ଯେଉଁ କହିଲେ ଯେ ବସ୍ ମାଲିକ ସଂଘ ଯେଉଁ ଅଭିଯୋଗ ଉଠେଇଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ସେ 2020 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହେବ ବୋଲି ଘୋଷଣା କରିଥିଲେ, ସେତେବେଳେ ସମସ୍ତେ ଆଶାବାଦୀ ଥିଲେ, ରାଜଧାନୀବାସୀ ପୁରା ଆଶାବାଦୀ ଥିଲେ, ଯାହା ହଉ ଏଇ ବରମୁଣ୍ଡା ପରିସ୍ଥିତି ବସଷ୍ଟାଣ୍ଡର ପରିସ୍ଥିତି ଯେଉଁ ଶୋଚନୀୟ ପରିସ୍ଥିତିରୁ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କୁ ଟିକେ ତ୍ରାହି ମିଳିବ ବୋଲିକି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିଥିବେ ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ 180 କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ଅତ୍ୟାଧୁନିକ ବା ବିଶ୍ୱସ୍ତରୀୟ ବରମୁଣ୍ଡା ବସଷ୍ଟାଣ୍ଡ ହେବ, ସେତେବେଳେ ରାଜଧାନୀ ବାସୀ ଟିକେ ଆଶ୍ୱସ୍ତି ଲାଭ କରିଥିଲେ ଯେ ଯାହା ହଉ ଯେମିତି ବର୍ଷା ପରିସ୍ଥିତିରୁ ଆମକୁ ସବୁ ମୁକ୍ତି ମିଳିବ ବା ଯାତ୍ରୀମାନଙ୍କୁ ମୁକ୍ତି ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି ଯେ ବରମୁଣ୍ଡା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ମାନେ ଯଥା ପୂର୍ବଂ ତଥା ପରମ। ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ କରାହେଇଥିଲେ ମଧ୍ୟ ସେଠି ବସ୍ ରହୁନାହିଁ, ପ୍ରାୟ ବସ୍ ରହୁଛି ପୁରୁଣା ବସଷ୍ଟାଣ୍ଡରେ, ଯାହା ଯେଉଁଠିକି ଯାତ୍ରୀମାନେ ପୁରୁଣା ବସଷ୍ଟାଣ୍ଡକୁ ଆସୁଛନ୍ତି, କିନ୍ତୁ ସେମାନଙ୍କର ପରିସ୍ଥିତି ବା ସେଇ ଯେଉଁ ଅବସ୍ଥା ଆପଣ ଦେଖିପାରୁଥିବେ ଯେ ସେ କେତେ ଖାଲରେ ପଶିକି ଗାଡ଼ି ଆସୁଛି, ଯାତ୍ରୀମାନେ ବି ଆସୁଛନ୍ତି। ତେଣୁ ଯାତ୍ରୀମାନେ ବର୍ଷା ସମୟ
ଦେବସ୍ମିତା, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସରକାର ଆପଣ କହୁଛନ୍ତି ନୂଆ ବସଷ୍ଟାଣ୍ଡ ହେଇସାରିଛି ଏବଂ ନୂଆ ବସଷ୍ଟାଣ୍ଡରେ ଗାଡ଼ି ରହୁନାହିଁ, ସମସ୍ତେ ପୁରୁଣା ବସଷ୍ଟାଣ୍ଡକୁ ଆସୁଛନ୍ତି, ତ ନୂଆ ବସଷ୍ଟାଣ୍ଡରେ ବସ୍ ରଖିବାର ଦାୟିତ୍ୱ କାହାର? ବସ୍ ମାଲିକମାନଙ୍କର ନା ସରକାର ନିଜେ ନେଇ ସେ ଜାଗାରେ ସେମାନଙ୍କର ଗାଡ଼ିକୁ ରଖିବେ? ଯଦି ବସଷ୍ଟାଣ୍ଡ ତିଆରି ହେଇସାରିଛି, ନୂଆ ବସଷ୍ଟାଣ୍ଡ ଅଛି, ସେ ଜାଗା ଅଛି ସେଠି ରଖିବା ପାଇଁ, ତାହେଲେ ବସ୍ ମାଲିକମାନେ ସେଠିକି ଯାଉନାହାନ୍ତି କାହିଁକି?
କହିଛନ୍ତି, ବସ୍ ମାଲିକ ସଂଘର ସଭାପତି କହିଛନ୍ତି ଯେ ବସ୍ ଷ୍ଟାଣ୍ଡ କରିଦେଲେ କେବଳ ହେଇଯିବନି, ତା ପାଇଁ ସମସ୍ତ ସୁବିଧା ରଖିବା ବି ମଧ୍ୟ ଦରକାର। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ବସ୍ ଷ୍ଟାଣ୍ଡକୁ ବିଦ୍ୟୁତ ସଂଯୋଗ ହେଇପାରି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ତେଣୁ ସେଠିକି ଯାତ୍ରୀ ଯିବେ କେମିତି? ଏବଂ ଯାତ୍ରୀମାନେ ଯଦି ଯିବେ, ଯାତ୍ରୀମାନଙ୍କ ବସିବା ପାଇଁ ବି ଟିକେ ସ୍ଥାନ ନାହିଁ, ଯାହାଫଳରେ କି ଖରା ହଉ ବା ବର୍ଷା ହଉ କେଉଁଠି ଯାତ୍ରୀମାନେ ଆଶ୍ରୟ ନେବେ? ଯାତ୍ରୀମାନେ ଯଦି ବସ୍ ଲେଟ୍ ଥିବ, ଯାତ୍ରୀମାନେ ତ ନିଶ୍ଚିତ ଆଶ୍ରୟ ଟିକେ ନେବେ କେଉଁଠି। ତେଣୁ ସେଠି ଆଶ୍ରୟ ନେବାକୁ କିଛି ଜାଗା ବି ରଖିନାହାନ୍ତି ସରକାର। ତେଣୁ ନୂଆ ବସ୍ ଷ୍ଟାଣ୍ଡକୁ କେମିତି
ଦେବସ୍ମିତା, 2024 ସରକାରଙ୍କର ଯାହା କରିଥିଲେ ଯୋଜନା ଯେ 2000 ଗୋଟେ ଟାଇମ୍ ରଖିଥିଲେ, ସୀମା ରଖିଥିଲେ ଯେ 2024 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବେ ଏବଂ ସେ ହସ୍ତାନ୍ତର କରିଦେବେ ବିଏମ୍ସିକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2024 2022ରେ ଆମେ ଅଛନ୍ତି ଏବଂ 2024 ଯେତେବେଳେ ସରିବ ସେତେବେଳକୁ ଅନ୍ତତଃ ବସଷ୍ଟାଣ୍ଡ ହେବ। ଆହୁରି 2 ବର୍ଷ ଆମ ହାତରେ ଅଛି। ସରକାର କାମ କରିଚାଲିଛନ୍ତି ସେ ଦିଗରେ। ଆପଣ କହୁଛନ୍ତି ଯେ 10% କାମ ହେଇଛି ଏବଂ ଆହୁରି 90% ବାକି ଅଛି। ସରକାର ଚେଷ୍ଟା କରୁଛନ୍ତି ତାକୁ 2024 ସୁଦ୍ଧା ସମାପ୍ତ କରିବେ କାମକୁ ବସଷ୍ଟାଣ୍ଡର। କିନ୍ତୁ ଏବେ ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖେଇଛନ୍ତି ଯେ ଯେଉଁଭଳି ଭାବରେ ସେଠି ପାଣି ଜମିଛି, ଯେଉଁଭଳି ଭାବରେ ସେଠି ଅପରିଷ୍କାର ହେଇଛି, ସେ ଅପରିଷ୍କାର ଯଦି ହେଉଛି ବା ପାଣି ଜମୁଛି, ସେଥିପାଇଁ କ'ଣ କେବଳ ସରକାର ଦାୟୀ, ସେ ବସ୍ ମାଲିକମାନେ ଦାୟୀ ନୁହନ୍ତି?
ସେମାନଙ୍କର କ'ଣ ଦାୟିତ୍ୱ ନୁହଁ ସେ ଜାଗାକୁ ସଫାସୁତୁରା ରଖିବା ଦାୟିତ୍ୱ ତାଙ୍କର ନୁହେଁ କି?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଯେଉଁ 2020ରେ ଆନାଉନ୍ସ କରାଯାଇଥିଲା ଯେ 2024 ସୁଦ୍ଧା ପୁରୁଣା ବସ୍, ନୂଆ ବସଷ୍ଟାଣ୍ଡର ସମସ୍ତ କାର୍ଯ୍ୟ ସରିବ ବା ନୂଆ କଳେବରରେ ନୂଆ ବସଷ୍ଟାଣ୍ଡ କୁ ଯାତ୍ରୀମାନେ ବ୍ୟବହାର କରିପାରିବେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଯେଉଁ 100% କାମ, ଯେତେବେଳେ ଗୋଟେ ବସଷ୍ଟାଣ୍ଡର ନୂଆ ରୂପ ଦିଆଯିବ, ତେଣୁ ସେ 2020ରୁ 2024 ଭିତରେ ସରକାର ଯେଉଁ ରଖିଥିଲେ ସମୟ ଲିମିଟ୍ ରଖିଥିଲେ, ତେବେ ସେଥିମଧ୍ୟରୁ ଆମେ ଯାହା ଦେଖିବାକୁ ପାଇଲୁ ଯେ ମାତ୍ର 10% କାମ ହେଇଛି ସେଠି, ଯାହା ସେଠିକା ବାସିନ୍ଦା ବା ବ୍ୟବସାୟୀମାନେ ବି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ 100% କାମରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 10% କାମ ସରିଛି। ଆପଣ ଭାବନ୍ତୁ ଯେ 2020ରୁ ଆନାଉନ୍ସ ହେଇଥିଲା, ଏବେ ଆସିକି 2022 ହେଲାଣି। 2022 ଭିତରେ ଯଦି 10% କାମ ହେଇଛି, ତାହେଲେ ଭାବନ୍ତୁ 2024 ବେଳକୁ ଏଇଟା କେମିତି ନବକଳେବରରେ ସରିଥିବ, ଆପଣ ସେଇଥିରେ ଏକ ଚିନ୍ତା କରନ୍ତୁ। ତେବେ ଆପଣ ଯାହା କହିଲେ ଯେ ସେଠିକାର ପରିସ୍ଥିତି, ଦେଖନ୍ତୁ, ସେଠିକାର ପରିସ୍ଥିତି ସରକାରଙ୍କୁ କେବଳ ଦାୟୀ କଲେ ହେବନି, ଏଥିପାଇଁ ଯାତ୍ରୀମାନେ ମଧ୍ୟ ସଚେତନ ରହିବା ଦରକାର। କାହିଁକିନା ଯାତ୍ରୀମାନେ ସେଠି ଯେଉଁ ହୋଟେଲ ଅଛି, ହୋଟେଲ ଯେଉଁ ସବୁ ଅଛି, ସେଠି ହୋଟେଲରେ ଯାହା ସବୁ ଖାଉଛନ୍ତି, ସେଠିକା ଯେଉଁ ସବୁ ଅଳିଆ ଆବର୍ଜନା ହଉ ଯାହା ହଉ, ସେଇଠି ସେମାନେ ପାଖରେ ଡ୍ରେନ୍ ପକାଇ ଦେଉଛନ୍ତି, ଯାହାଫଳରେ କି ଡ୍ରେନ୍ ସେଠି ଭର୍ତ୍ତି ହେଇକି ଜାମ୍ ହେଇଯାଉଛି, ପାଣି ଓଭରଫ୍ଲୋ ରହିଛି, ସେ ଡ୍ରେନ୍ ବି ମଧ୍ୟ ପରିସ୍ଥିତି ବହୁତ ଶୋଚନୀୟ ହେଇଛି, ଯାହାଫଳରେ କି ସେଠି ଗନ୍ଧ, ଦୁର୍ଗନ୍ଧ ହେଉଛି ସେଠି। ତେଣୁ ସେଥିପ୍ରତି ସମସ୍ତେ ଯାତ୍ରୀ ବି ସଚେତନ ରହିବା ଦରକାର ଏବଂ ସ୍ଥାନୀୟ ଯେଉଁ ମାନେ ଛୋଟ ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି, ସେମାନେ ବି ମଧ୍ୟ, ତାଙ୍କର ବି ମଧ୍ୟ କିଛି ଦାୟିତ୍ୱ ରହିଛି ଯେ କେମିତି ପରିବେଶକୁ ସେଠିକାର ପରିଷ୍କାର ରଖିବେ ବା ପରିମଳ କେମିତି ସ୍ୱଚ୍ଛ ରହିବ, ସେ ବିଷୟରେ ମଧ୍ୟ ସେମାନଙ୍କର ଚିନ୍ତା କରିବାର ବି ମଧ୍ୟ ରହିଛି ସମୟ।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ, ଯେତେବେଳେ ଆମେ ଶୁଣୁଥିଲେ ଏ ଯେଉଁ ରିପୋର୍ଟଟି ଆପଣ ଦେଇଛନ୍ତି, ସେ ରିପୋର୍ଟରେ ଯେତେବେଳେ ଆମେ ଦେଖୁଥିଲେ ଯେ ସମ୍ପାଦକ, ବସ୍ ମାଲିକ ସଂଘର ସମ୍ପାଦକ କହୁଛନ୍ତି ଯେ ଲୋକଙ୍କ ପାଇଁ କିଛି ସରକାର କରିପାରିଲେ ନାହିଁ, ଏଠି ଲାଇଟ୍ ନାହିଁ, ପାଣି ନାହିଁ, ବିଭିନ୍ନ ସମସ୍ୟା ସିଏ ଏବେ ଗଣାଉଛନ୍ତି, ଗୋଟି ଗୋଟି କରି ଗଣେଇ ଦେଲେ ଯେ ସରକାର କରିନାହାନ୍ତି, ସବୁ ଦୋଷ ସରକାରଙ୍କର। କିନ୍ତୁ ଯେତେବେଳେ ଦେଖିବେ ଷ୍ଟ୍ରାଇକ୍ କରିଥିବେ ଏଇ ଯେଉଁ ଗାଡ଼ି ମାଲିକ ସଂଘ, ଯେତେବେଳେ ପେଟ୍ରୋଲ ରେଟ୍ ବଢ଼ିଯାଏ, ଡିଜେଲ ରେଟ୍ ବଢ଼ିଯାଏ, ସେତେବେଳେ ନିଜ ଭଡ଼ା ବଢ଼ାଇବା ପାଇଁ ଏମାନେ ଖୁବ୍ ଷ୍ଟ୍ରାଇକ୍ କରନ୍ତି। କିନ୍ତୁ ଯେତେବେଳେ ଏଭଳି ସମସ୍ୟା ଅଛି, ଯଦି ସ୍ଥାନୀୟ ଯେଉଁ ଅଛନ୍ତି ଯାତ୍ରୀ, ଯାତ୍ରୀଙ୍କ ସୁବିଧା ପାଇଁ ବା ସେମାନେ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ କେବେ ରାସ୍ତାକୁ ଓହ୍ଲାଇବାର ଏମାନଙ୍କୁ ଦେଖିବାକୁ ମିଳେ ନାହିଁ। କେବଳ ନିଜ କଥା ଏମାନେ ଚିନ୍ତା କରିଛନ୍ତି। ତାହା କିଭଳି ଭାବରେ ଭଲ ଗୋଟେ ତିଆରି ହୋଇପାରିବ ସେଠି ଗୋଟେ ଭଲ ବସଷ୍ଟାଣ୍ଡ, ସେଥିପାଇଁ କେବେ କହିନାହାନ୍ତି। ଯଦି ଲାଇଟ୍ ନାହିଁ କେବେ ଜଣେଇ ନଥିବେ, ଯଦି ପାଣି ନାହିଁ କେବେ କହିନଥିବେ। ସେମାନେ ନିଜ ଚିନ୍ତା କରିଛନ୍ତି। ଏବେ ଆସି କହିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ଏବଂ ଗାଡ଼ି ଯଦି ସେ ଜାଗାରେ ଯେଉଁଭଳି ଭାବରେ ରଖନ୍ତି, ଯଦି ଆପଣ ବି ଯାଇଥିବେ ଏବଂ ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡକୁ ଯେବେ ଯାଇଥିବେ, ସେମାନେ ଗାଡ଼ି ରଖିବା ପାଇଁ ସ୍ୱତନ୍ତ୍ର ଜାଗା ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ସମସ୍ତେ ନିଜ ସୁବିଧା ଅନୁସାରେ ଗାଡ଼ି ରଖନ୍ତି, ଯେଉଁଥିପାଇଁ କି ଅଧିକାଂଶ ସମୟରେ ଏଇ ଯେଉଁ ଯାତ୍ରୀମାନେ ଏମିତି ହଇରାଣ ହୁଅନ୍ତି। ଅଧିକାଂଶ ସମୟରେ ଗାଡ଼ିରେ ଜାଣିପାରନ୍ତିନି, ଏଭଳି ଜାଗାରେ ଗାଡ଼ି ରଖାଯାଇଥିବ ଯେ ବାଧ୍ୟ ହେଇ ଜଣେ ବାଇକ୍ ବାଲା ପାଣି ଭିତରେ ପଡ଼ିଲେ ସେ ପଡ଼ିକି ମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବ। ଏକଥାକୁ କାହିଁକି ସେମାନେ ଅଣଦେଖା କରିଦେଉଛନ୍ତି ଯେ ଯେତିକି ପରିମାଣର ସରକାର ଦାୟୀ ନୁହନ୍ତି, ସେତିକି ପରିମାଣର ଦାୟୀ ହେଉଛନ୍ତି ଏମାନେ। ଆଜି ଯେଉଁ ଯାତ୍ରୀମାନେ ହଇରାଣ ହେଉଛନ୍ତି, ସେଥିପାଇଁ ବସ୍ ମାଲିକ ସଂଘ ବି ସମାନ ପରିମାଣରେ ଦାୟୀ।
ଆପଣ ଯାହା କହିଲେ ଏକଦମ 100% ଆପଣ ଠିକ୍ କଥା କହିଛନ୍ତି। କାରଣ ଦେଖନ୍ତୁ, ସେ ଯାହା କହିଛନ୍ତି ଯେ ନୂଆ ବସ୍ ଷ୍ଟାଣ୍ଡକୁ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେଇନାହିଁ, ପାଣିର ବ୍ୟବସ୍ଥା କରାଯାଇ ନାହିଁ କିମ୍ବା ଯାତ୍ରୀଙ୍କ ଆଶ୍ରୟ ପାଇଁ କୌଣସି ସେଡ୍ କରାଯାଏ ନାହିଁ, ଯାହା ସେସବୁ କହିଛନ୍ତି, ତେବେ ତାଙ୍କର ବି ମଧ୍ୟ ବସ୍ ମାଲିକ ହିସାବରେ ତାଙ୍କର ବି ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଏ କଥାକୁ କେବେ ଅସ୍ୱୀକାର କରାଯାଇ ପାରିବ ନାହିଁ। କାରଣ ସେ ଜାଣିବା ଦରକାର ଯେ ମାଲିକ ହିସାବରେ ନିଶ୍ଚିତ ଭାବରେ ତାଙ୍କର ବି ଦାୟିତ୍ୱ ରହିଛି ଏବଂ ସିଏ ମଧ୍ୟ କହିଛନ୍ତି, ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି ଯେ ସରକାରଙ୍କୁ ସେ ଏ ବାବଦରେ ଅବଗତ କରାଇଛନ୍ତି ଯେ ବିଦ୍ୟୁତ ସଂଯୋଗ ନାହିଁ, ଲାଇନର ବ୍ୟବସ୍ଥା ନାହିଁ, ଯାତ୍ରୀମାନଙ୍କ ରହିବା ପାଇଁ ବା ଆଶ୍ରୟ ନେବା ପାଇଁ କୌଣସି ସେଡ୍ ନାହିଁ। ସେ ବିଷୟରେ ମଧ୍ୟ ସେ ସରକାରଙ୍କ ପାଖରେ ସରକାରଙ୍କୁ ସେ ମଧ୍ୟ ଏ ବିଷୟରେ ଜଣାଇଥିବା ସେ କହିଛନ୍ତି। କିନ୍ତୁ ତଥାପି ଗୋଟେ କଥା କୁହାଯାଇପାରିବ, ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ଗୋଟେ ବସ୍ ମାଲିକ ସଂଘ କେଉଁଠି ନା କେଉଁଠି ନିଜର ସ୍ୱାର୍ଥ ପ୍ରତି ସଚେତନ ଅଛନ୍ତି। ଏଟାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କାରଣ ଯଦି ସେ ସେତିକି ସଚେତନ ଥାନ୍ତେ, ତାହେଲେ ସେ ନିଶ୍ଚିତ ଏ କଥାକୁ ନେଇକି ଯେମିତି ପେଟ୍ରୋଲ ଡିଜେଲ ବଢ଼ିଲେ ଯେମିତି ରାଜରାସ୍ତାକୁ ଓହ୍ଲେଇଥାନ୍ତି, ସେମିତି ଯଦି ସେ ସେଭଳି ପରିସ୍ଥିତି ଯଦି କରିଥାନ୍ତେ ବା ସେମିତି ଯଦି ସେ ଆନ୍ଦୋଳନକୁ ଓହ୍ଲେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ପରିସ୍ଥିତି ଆଜି ଦେଖିବାକୁ ମିଳିନଥାନ୍ତା। ନିହାର,
ଦେବସ୍ମିତା, ଏଠି ଗୋଟେ ଯେତେବେଳେ କୁହାଯାଏ ଯେ କୌଣସି ଆମେ ଯେତେବେଳେ ସ୍ମାର୍ଟ ସିଟି କଥା ଉଠୁଛି ଯେ ଭୁବନେଶ୍ୱରକୁ ଆମେ ଏକ ସ୍ମାର୍ଟ ସିଟିରେ ପରିଣତ କରିବା, ସେତେବେଳେ କଥା ଆସେ ସ୍ମାର୍ଟ ସିଟିରେ ସ୍ମାର୍ଟ ପିପୁଲ ବି ହେବା ଦରକାର। ଯଦି ଲୋକେ ସ୍ମାର୍ଟ ନ ହେବେ, ସେ ସ୍ମାର୍ଟ ସିଟିର କେବଳ କଳେବର ବଦଳାଇ ଦେଲେ ସେ କେବେ ସ୍ମାର୍ଟ ସିଟି ହେଇପାରିବନି। ଆମମାନଙ୍କର ଚିରାଚରିତ ଅଭ୍ୟାସ ଦେଖନ୍ତୁ, ଯେଉଁମାନେ ସାଧାରଣ ନାଗରିକ, ବାସ୍ ଆପଣ ସେ ବସ୍ ମାଲିକ କଥା କୁହନ୍ତୁ ବା ଯାତ୍ରୀ କଥା କୁହନ୍ତୁ କିମ୍ବା ସେ ଜାଗାରେ ଯେଉଁମାନେ ଦୋକାନ କରିଛନ୍ତି, ଆପଣ ଯାହା କହୁଥିଲେ ଏବେ ଯେ ଖାଦ୍ୟକୁ ନେଇକି ଡ୍ରେନ୍ରେ ପକାଇଦେବା, ଯେଉଁ ଡ୍ରେନ୍ ବ୍ୟବସ୍ଥା ହେଇଛି ସେ ଜାଗାରେ ପାଣି, ଯେଉଁ ଆଜି କହୁଛନ୍ତି ଯେ ସେ ଜାଗାରେ ପାଣି ଜମି ରହୁଛି, ପାଣିର ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ହେଇଛି, ଯଦି ଡ୍ରେନେଜ୍କୁ ବ୍ଲକ୍ କରିଦିଆଯାଏ, ସମସ୍ତେ ନିଜ ସ୍ୱାର୍ଥରେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ବସ୍ ମାଲିକ ସଂଘ, ଯେଉଁମାନେ ଉଠା ଦୋକାନୀ ହୁଅନ୍ତୁ ବା ଯେଉଁମାନେ ହୋଟେଲ କରିଛନ୍ତି, ଏମାନେ ସମସ୍ତେ ଗୋଟେ ଦୁଧିଆଳି ଗାଈ ଭଳିଆ ସେ ଜାଗାରୁ ଟଙ୍କା ରୋଜଗାର କରିବା ପାଇଁ ବସିଛନ୍ତି। କେବେ ବରମୁଣ୍ଡା ବସଷ୍ଟାଣ୍ଡ ପ୍ରତି ଏମାନେ ଧ୍ୟାନ ଦେଇନାହାନ୍ତି। ଯଦି ତାର ରକ୍ଷଣାବେକ୍ଷଣ ପାଇଁ ଧ୍ୟାନ ଦେଇଥାନ୍ତେ, ତାର ପରିମଳ ପାଇଁ ଧ୍ୟାନ ଦେଇଥାନ୍ତେ, ଆଜି ହୁଏତ ଏଭଳି ଅବସ୍ଥାକୁ ଯାଇନଥାନ୍ତା, ଯାହା ମୁଁ ଭାବୁଛି ଏବଂ ମୋ ଭଳି ଯେଉଁମାନେ ନାଗରିକ ଅଛନ୍ତି ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଏହା ଭାବୁଥିବେ ଯେ ଯେଉଁଭଳି ଭାବରେ ତାକୁ ଅଣଦେଖା କରାଗଲା ଏବଂ ତା ପ୍ରତି ଏ ଯେଉଁ ଅତ୍ୟାଚାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଯାହା ଖାଦ୍ୟ ଆସିଲା ତାକୁ ଫୋପାଡ଼ି ଦେବା ଏବଂ ଅଳିଆ ଅପରିଷ୍କାର ଆବର୍ଜନା କରି ଯଦି କୌଣସି ଯାତ୍ରୀ ବି ଯାଉଛନ୍ତି କିଛି ଜିନିଷ କିଣୁଛନ୍ତି, ତାହେଲେ କୌଣସି ଜିନିଷ ଖାଇଲା ପରେ ସେ ର୍ୟାପରକୁ ସେଇଭଳିଆ ଡ୍ରେନେଜରେ ଫୋପାଡ଼ି ଦିଆଯାଉଛି, ଯାହାଦ୍ୱାରା କି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ନିହାର, ମୁଁ ବି କହୁଥିଲି ମଧ୍ୟ ଯେ ଏଥିପ୍ରତି ସମସ୍ତେ ସଚେତନ ହେବା ଦରକାର। କେବଳ ଯେ ସରକାର ନୁହନ୍ତି, ସ୍ମାର୍ଟ ସିଟି ହେଲା, ସ୍ମାର୍ଟ ସିଟି ହେଲେ ସ୍ମାର୍ଟ ମଣିଷ ବି ହେବା ଦରକାର। କାହିଁକି ନା ଦେଖନ୍ତୁ, କେବଳ ଜଣଙ୍କ ଦ୍ୱାରା କାର୍ଯ୍ୟ ପରିଚାଳିତ ହେବନି ବା ଜଣଙ୍କ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ହେବ ନାହିଁ। ସେଥିପାଇଁ ପାଞ୍ଚଟି ହାତ ଲାଗିଲେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟ ସୁରୁଖୁରୁରେ କରାଯାଇପାରିବ। ଯେମିତିକି ଆପଣ କହିଲେ ଯେ ବସଷ୍ଟାଣ୍ଡ କଥା ଯେଉଁ କହିଲେ, ନିଶ୍ଚିତ ଭାବରେ ସେଠିକାର ବ୍ୟବସାୟୀ ହୁଅନ୍ତୁ ବା ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଯେଉଁ ତାଙ୍କର ଯେଉଁ ବ୍ୟବହାର ହେଉନଥିବା, ଧରନ୍ତୁ କିଛି ଜିନିଷ ଖାଇଲେ, ଖାଇକି ସେ ସେଇଠି ଯେଉଁଠି ଛିଡ଼ା ହେଇଥିବେ, ଯେଉଁଠି ଖାଇଲେ ସେଇଠି ସେଇଟାକୁ ସେଇଟା ଫୋପାଡ଼ିଲେ, ସେଇଟାକୁ ଯଦି ସେ ନେଇକି ସେଠି ଥିବା ଡଷ୍ଟବିନ୍ରେ ପକେଇଥାନ୍ତେ, ତାହେଲେ ହୁଏତ ଆଜି ଏମିତି ସେଠିକାର ଡ୍ରେନେଜ୍ ଯେଉଁ ଅଛି, ସେଠିକାର ଡ୍ରେନେଜ୍ ନା ଜାମ୍ ହେଇଥାନ୍ତା, ନା ପାଣି ଜମିକି ରହିଥାନ୍ତା, ନା ସେଠି ଗୋଟେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଥାନ୍ତା। ତେବେ ସେ ଏଥିପ୍ରତି ନିଶ୍ଚିତ ଭାବରେ ସମସ୍ତେ ସେଠି ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ସଚେତନ ହେବା ଦରକାର, ଯାତ୍ରୀମାନେ ସଚେତନ ହେବା ଦରକାର, ତା ସହିତ ମାଲିକ ସଂଘ ମଧ୍ୟ ଏଥିପ୍ରତି ନିହାତି ଭାବରେ ଦୃଷ୍ଟି ଦେବା ଦରକାର। କାରଣ ଯେତେବେଳେ ବସଷ୍ଟାଣ୍ଡ ରହୁଛି, ମାଲିକ ସଂଘ ସେଠି ସଂଘର କାର୍ଯ୍ୟାଳୟ ରହୁଛି, ତେବେ ସେଥିପ୍ରତି ମାଲିକ ସଂଘର ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବା ଦରକାର ଥିଲା, ଦରକାର ଅଛି। ଯାହାଫଳରେ କି ନିଶ୍ଚିତ ଭାବରେ ଯଦି ସମସ୍ତେ ମିଳିମିଶି, ଯଦି ପାଞ୍ଚଟି ହାତ ଏକାଠି ହେବ, ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକୁ ସୁରୁଖୁରୁରେ ହେଇପାରିବ। ନିହାର,
ଆଚ୍ଛା, ଯେତେବେଳେ ଆମେ ଏଇ ଯେଉଁ ବହୁତ ଭଲ କଥା ଆପଣ କହିଲେ, ଯଦି ସମସ୍ତେ ଆମେ ମିଶିବା ତେବେ ନିଶ୍ଚିତ ଭାବରେ ଗୋଟେ ସ୍ମାର୍ଟ ସିଟି ତିଆରି ହେଇପାରିବ, ଗୋଟେ ସ୍ମାର୍ଟ ବସ୍ ଷ୍ଟାଣ୍ଡ ତିଆରି ହେଇପାରିବ, ଯେଉଁ ଜାଗାରେ ଆମେ ବସିପାରିବା। ଏଭଳି ପରିସ୍ଥିତି ଭିତରେ ଏମିତି କାହିଁକି କରୁନାହାନ୍ତି? ମୁଁ ନିଶ୍ଚୟ ପଚାରିବି ଯେ ଯେଉଁ ବସ୍ ମାଲିକ ସଂଘର, ଯେ ଯେତେବେଳେ ଏଭଳି ଘଟଣା ଆସୁଛି ସ୍ଥାନୀୟ ଲୋକଙ୍କ ଭିତରେ ଅନ୍ତତଃ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବସ୍ ମାଲିକମାନେ, କାରଣ ସେଇମାନେ ହିଁ ସେ ଜାଗାରେ ଅଳିଆ ଆବର୍ଜନା କରୁଛନ୍ତି, ତାଙ୍କ କହିବା କଥା ଯେ ସ୍ଥାନୀୟ ଯେଉଁମାନେ ଆସୁଛନ୍ତି ଯାତ୍ରୀ, ଯାହା ଆପଣ ବି ଚର୍ଚ୍ଚା କରୁଛନ୍ତି ମୁଁ ବି ଚର୍ଚ୍ଚା କରୁଛି, ଯେ ସ୍ଥାନୀୟ ଯାତ୍ରୀ ଯେଉଁମାନେ ଆସିଲେ ବସ୍ରେ ଚଢ଼ିଲେ ଏଇଭଳି ଭାବରେ ଅପରିଷ୍କାର କରୁଛନ୍ତି, ଯେ ଏଭଳି ବ୍ୟବସ୍ଥା ବସ୍ ମାଲିକ ସଂଘ ତରଫରୁ କାହିଁକି କରାଯାଉନାହିଁ? ଯେଉଁମାନେ ପରିମଳ ପ୍ରତି ଅଧିକ ଗୁରୁତ୍ୱ ଦେବେ ସେମାନଙ୍କୁ ଟିକେଟରେ କିଛି ରିହାତି ମିଳିବ। କାରଣ କେବଳ ସରକାରଙ୍କର ଦାୟିତ୍ୱ ଯେ ସବୁକିଛିକୁ ଆଗକୁ ନେବା ନୁହଁ। ଯେଉଁମାନେ ସାଧ୍ୟରୁ ନିଜର ପେଟ ପାଟଣା ରୋଜଗାର କରୁଛନ୍ତି, ଯେଉଁମାନେ ବସ୍ଷ୍ଟାଣ୍ଡରୁ ଉପକୃତ ହେଉଛନ୍ତି, ଯେଉଁମାନେ ବସ୍ଷ୍ଟାଣ୍ଡରୁ ଲାଭବାନ ହେଉଛନ୍ତି, ସେମାନଙ୍କର ବି ଦାୟିତ୍ୱ ହେବା ଉଚିତ। ଯଦି ଯେଉଁମାନେ ଆସୁଛନ୍ତି ଯାତ୍ରୀ, ଯଦି ସେମାନଙ୍କୁ କୁହାଯାଏ ଯେ ପରିମଳ ବ୍ୟବସ୍ଥାକୁ ଯଦି ଆପଣ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯଦି ର୍ୟାପର ଖାଉଛନ୍ତି କୌଣସି ଜିନିଷ ତାକୁ ନେଇ ପ୍ରପର ଡଷ୍ଟବିନ୍ରେ ପକାଉଛନ୍ତି, ତେବେ ଆପଣଙ୍କୁ ଆମେ କମ୍ ସେ କମ୍ ଏଇଭଳି ଜାଗାରେ ଆପଣ ଏତିକି କାମ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସେ ଜାଗାରେ କୌଣସି ନା କୌଣସି ସମୟରେ ଟିକେଟ୍ରେ ଆପଣଙ୍କୁ ଏତିକି ପରସେଣ୍ଟ ରିହାତି ଦିଆଯିବ, 1% ହେଉ 2% ହୁଏତ ଆ ଦ୍ୱାରା ଯେଉଁ ଯାତ୍ରୀ ଆସୁଛନ୍ତି ସେମାନେ ମଧ୍ୟ ଆୱାର ହେବେ ଏବଂ ପରବର୍ତ୍ତୀ ପରିସ୍ଥିତିରେ ଅଟୋମେଟିକ୍ ଧୀରେ ଧୀରେ ଯେଉଁ ଅପରିଷ୍କାର ହେଉଛି ସେ ସୁଧୁରିଯିବ।
ନିଶ୍ଚିତ ଭାବରେ ନିହାର, କିନ୍ତୁ ଏଇଟା ଆପଣ ଯେଉଁ କହିଲେ ଯେ ପରିମଳ ପ୍ରତି ସଚେତନ ହେଲେ ଯାତ୍ରୀମାନଙ୍କୁ ଟିକେଟରେ କନସେସନ୍ ଦିଆଯିବ, ଏସବୁ କଥା, କିନ୍ତୁ କଥା ଉଠୁଛି ସେ ବରମୁଣ୍ଡା ବସଷ୍ଟାଣ୍ଡ କିଛି ଛୋଟ ଜାଗା ନୁହେଁ ଯେଉଁଟାକି ହଁ କିଏ ଏଥିପ୍ରତି ସଚେତନ ଅଛି ତାକୁ ଆମେ ପଏଣ୍ଟ ଆଉଟ୍ କରିପାରିବା। ତେଣୁ ଏଥିପ୍ରତି କେବଳ ଏଇ ଯେଉଁ କନସେସନ୍ ରଖିଦେଲେ ହେବ ନାହିଁ, ଏଥିପ୍ରତି ନିଜର ଗୋଟେ ବ୍ୟକ୍ତିଗତ କର୍ତ୍ତବ୍ୟ ରହିବା ଦରକାର। ମାନେ ଏଇ ଯେଉଁ ଅର୍ଥ ରାଶି ଅପେକ୍ଷା ନିଜର ଗୋଟେ ବ୍ୟକ୍ତିଗତ କର୍ତ୍ତବ୍ୟ ରହିଲେ ଆହୁରି ହୁଏତ ଭଲ ହେଇପାରିବ ବୋଲି ମୋର ଯାହା ବ୍ୟକ୍ତିଗତ ମତ।
ମୁଁ ଦେବସ୍ମିତା ଏଇଥିପାଇଁ କହୁଛି, ଏ ଉଦାହରଣ ମୁଁ ଏଇଥିପାଇଁ ଦେଲି ଯେ ଆପଣ ଦେଖୁଥିବେ ଭୁବନେଶ୍ୱରର ଆଗରୁ ଭୁବନେଶ୍ୱରର ଯେଉଁ ରେଲୱେ ଷ୍ଟେସନ ଥିଲା ସେ କେଉଁଭଳି ଅବସ୍ଥାରେ ଥିଲା, ଏବେ ଯେଉଁମାନେ ତା ଭିତରକୁ ଯାଉଛନ୍ତି ଏବେ ସେଠି କିଭଳି ଭାବରେ ନିଟ୍ ଆଣ୍ଡ କ୍ଲିନ୍।
ନିହାତି
ଯଦି ଏୟାରପୋର୍ଟକୁ ଯାଉଛନ୍ତି ପରିବହନର ମାଧ୍ୟମ ତ ସବୁ ସମାନ, ଏୟାରପୋର୍ଟରେ ସେଇଭଳି ଭାବରେ ସୁନ୍ଦର ଭାବରେ ସେଠି ସଫାସୁତୁରା ଅଛି। ଆମେ ବସ୍ ଷ୍ଟାଣ୍ଡକୁ କାହିଁକି କରିପାରିବା? କାହିଁକି ଆମ ଭିତରେ ମାନସିକତା ଯେ ରେଲୱେ ଷ୍ଟେସନକୁ ଆମେ ସଫା ରଖିବା, ସେଠି ସବୁ ନିୟମ ମାନିବା, ସେଠି ଡଷ୍ଟବିନ୍ରେ ନେଇକି ପକେଇବା, ଏୟାରପୋର୍ଟରେ ଗଲାବେଳେ ସେଇଭଳି ମାନେ ଆମେ ଆମର ବ୍ୟବହାର ବି ପରିବର୍ତ୍ତନ ହେଇଯାଉଛି, ସେଠି ଆମେ ଜଣେ ସୋଫିଷ୍ଟିକେଟେଡ଼ ଭଳି ଯାଉଛନ୍ତି, ଜଣେ ସଭ୍ୟ ମଣିଷ ଭଳି ଯାଉଛନ୍ତି, କିନ୍ତୁ ବସ୍ ଷ୍ଟାଣ୍ଡକୁ ଯେତେବେଳେ ଆମେ ଆସୁଛନ୍ତି ସେହି ଲୋକ ଯେତେବେଳେ ବସ୍ରେ ଚଢ଼ି ଯାଉଛି ସେ ତୁରନ୍ତ ତାର ବ୍ୟବହାର ପରିବର୍ତ୍ତନ ହେଇଯାଉଛି। ମୋର ପ୍ରଶ୍ନ ହେଉଛି ସେୟା ଯେ କାହିଁକି ଆମେ ବଦଳେଇ ଦେଇପାରିବା ନାହିଁ? କିଛି ନିୟମ କଡ଼ା ହେଇପାରେ, କିଛି ଯୋଜନା କରାଯାଇପାରେ, ଏହା ସମ୍ଭବ ହେବ ନାହିଁ କି? ଆପଣଙ୍କୁ ଲାଗୁନାହିଁ କି?
ଗୋଟିଏ କଥା କହିବି ଆପଣଙ୍କୁ ଯେ ଗୋଟିଏ ଅଛି ପ୍ରଭର୍ବ, ଯେ ଦେଶେ ଯାଇ ସେ ଫଳ ଖାଇ। ଏବଂ ଆପଣ ଯଦି ରେଲୱେ ଷ୍ଟେସନ ଯିବେ, ସେଠି ଦେଖିବେ ସେଠିକାର ପରିମଳ ବ୍ୟବସ୍ଥା ଦେଖିବେ, ପରିଷ୍କାର ପରିଚ୍ଛନ୍ନ ରହିଛି। ଯଦି ଏୟାରପୋର୍ଟ ଯିବେ, ତାଠାରୁ ଆହୁରି ପରିଷ୍କାର ପରିମଳ ବ୍ୟବସ୍ଥା ରହିଛି। ତେଣୁ ସେଠି କେହି ଟିକିଏ କାଗଜ ବି ପକେଇବେ ନାହିଁ। ଏଥିପାଇଁ କହୁଛି ଯେ କିନ୍ତୁ ସେ ତୁଳନାରେ ଯଦି ଆମେ ପୁରୁଣା ବସଷ୍ଟାଣ୍ଡକୁ ଯିବା, ଦେଖିବା ପୁରୁଣା ବସଷ୍ଟାଣ୍ଡ ଯଦି ସେଇ ଢଙ୍ଗରେ ରହିଥାନ୍ତା ବା ଯେମିତି ଏୟାରପୋର୍ଟ ହଉ ବା ରେଲୱେ ଷ୍ଟେସନ ହଉ, ଯଦି ଯେମିତି ସେଥିପ୍ରତି ଧ୍ୟାନ ଦିଆଯାଇଛି, ସେଥିପ୍ରତି ସେଠିକାର ସ୍ୱଚ୍ଛ ପରିମଳ ଅବସ୍ଥା ପ୍ରତି ଯେମିତି ଧ୍ୟାନ ଦିଆଯାଇଛି, ଯେମିତି ସେ ଅଞ୍ଚଳକୁ କରାଯାଇଛି, ଯଦି ବରମୁଣ୍ଡା ବସଷ୍ଟାଣ୍ଡକୁ ସେମିତି କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆପଣ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ସେଇ ଅବସ୍ଥା ହିଁ ସୃଷ୍ଟି ହେବ, ନିଶ୍ଚିତ ଭାବରେ ସେଠିକାର ସ୍ୱଚ୍ଛତା ରହିବ, ପରିମଳ ରହିବ, ନିଶ୍ଚିତ ଭାବରେ ଏଇଟା ରହିପାରିବ, ଏଥିରେ କିଛି ସନ୍ଦେହ ନାହିଁ।
ଆଚ୍ଛା ଦେବସ୍ମିତା, ମୁଁ ଆପଣଙ୍କୁ ଏଠି ଟିକେ ରୋକିବି, ଫେରିବି ପୁଣି ଆପଣଙ୍କ ପାଖକୁ। ଆମ ସାଙ୍ଗରେ ଅଛନ୍ତି ବସ୍ ମାଲିକ ସଂଘର ସମ୍ପାଦକ ବରଦା ଆଚାର୍ଯ୍ୟ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ମୋତେ ଶୁଣିପାରୁଛନ୍ତି?
Hello, ହ୍ୟାଲୋ,
ହଁ, ଶୁଣିପାରୁଛନ୍ତି ଆପଣ ମୋତେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ହ୍ୟାଲୋ, ହ୍ୟାଲୋ,
ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି କି? ଯଦି କହିବେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ହ୍ୟାଲୋ।
ବୋଧେ ମୋର ଅଡ଼ିଓ ବୋଧେ ଯାଇପାରୁନାହିଁ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ପାଖକୁ, ମୁଁ ଫେରିବି ପୁଣି ଆଚାର୍ଯ୍ୟଙ୍କ ପାଖକୁ। ଦେବସ୍ମିତା, ଏଠି ଗୋଟେ ପ୍ରସଙ୍ଗ ଆସୁଥିଲା ଯେତେବେଳେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ମୋ ଆବାଜ ଆସୁଛି? ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ।
ଆଜ୍ଞା,
ଯେ ଗୋଟେ ବସ୍ ଷ୍ଟାଣ୍ଡ ଯେତେବେଳେ ନିର୍ମାଣ ହେବାକୁ ଯାଉଛି, ଆଗାମୀ ଦିନରେ ଗୋଟେ ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ ନିର୍ମାଣ ହେବ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଏଥିପାଇଁ ଶୁଭ ଦେଇସାରିଥିଲେ 2020ରେ 4 ବର୍ଷ ଭିତରେ କମ୍ପ୍ଲିଟ୍ ହେବ।
ଆଜ୍ଞା।
କିନ୍ତୁ ପୁରୁଣା ବସ୍ଷ୍ଟାଣ୍ଡର ଯେଉଁ ବର୍ତ୍ତମାନ ଅବସ୍ଥା ତାକୁ ନେଇ ସମସ୍ତେ ଚିନ୍ତିତ। ଏକଥା ସତ, ଯେତେବେଳେ ନୂଆ ହୁଏ ସେତେବେଳେ ଆମେ ପୁରୁଣା ପ୍ରତି ଏତେ ଧ୍ୟାନ ରୁହେ ନାହିଁ, ତା ପ୍ରତି ଧୀରେ, କାରଣ ନୂଆ ଘର ଯେତେବେଳେ ଆମେ କରନ୍ତି ପୁରୁଣା ଘର ପ୍ରତି ଆମର ମୋହ ତୁଟିଯାଏ। ନୂଆ ଡ୍ରେସ୍ ପିନ୍ଧିଲେ ପୁରୁଣା ଡ୍ରେସ୍ ପ୍ରତି ଆମେ ଧୀରେ ଧୀରେ ତାକୁ ଛାଡ଼ିଦେଉ, ନୂଆ ଗାଡ଼ି ଚଢ଼ିଲେ ପୁରୁଣା ଗାଡ଼ିକୁ ଆମେ ପଚାରୁନାହିଁ। ଏକଥା ଠିକ୍ ଅଛି, ସତ। କିନ୍ତୁ ପୁରୁଣା ବସ୍ଷ୍ଟାଣ୍ଡ ଯେଉଁ ଆଜି ଯେଉଁ ଅବସ୍ଥାରେ ଅଛି ସେଥିପାଇଁ ଆପଣମାନେ ସବୁବେଳେ ସରକାରଙ୍କୁ ଦାୟୀ କରିଛନ୍ତି, କିନ୍ତୁ ତାର ଦାୟିତ୍ୱ ସେ ଦାୟୀ ଭିତରେ ଆପଣମାନେ ମଧ୍ୟ ସମାନ ପରିମାଣରେ ଦାୟୀ। ସେଥିରୁ କିନ୍ତୁ ଆପଣ ଖସିଯିବାକୁ ଚାହୁଁଛନ୍ତି ଯେ ସେ ଜାଗାରେ ଆଜି ଯେଉଁ ଅଳିଆ ଆବର୍ଜନା ହେଇଛି, ଯେଉଁ ଲାଇଟ୍ ନାହିଁ, ସେଠି ପାଣିର ବ୍ୟବସ୍ଥା ନାହିଁ, ଲୋକଙ୍କ ବସିବା ପାଇଁ ସେଭଳି ବ୍ୟବସ୍ଥା ନାହିଁ, ଏସବୁ କାହିଁକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ? ସେଥିପାଇଁ ଆପଣମାନେ କ'ଣ ଦାୟୀ ନୁହନ୍ତି କି?
ଆପଣଙ୍କୁ ଏଠି ସୂଚେଇ ଦେବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତ ଏ ପ୍ରୋଜେକ୍ଟରେ ନୂଆ ବସଷ୍ଟାଣ୍ଡ ତିଆରି ହବା ପାଇଁ ଯେତେବେଳେ ସିଦ୍ଧାନ୍ତ ନିଆଗଲା, ଘର ବସ୍ ମାଲିକ ସଂଘ ଭୁବନେଶ୍ୱର ଆମେ ତାକୁ ସହଯୋଗର ହାତ ବଢେଇଲୁ। କିନ୍ତୁ ସହଯୋଗର ହାତ ଯୋଉ ଆମେ ବଢେଇଲୁ, 2 ବର୍ଷ 2.5 ବର୍ଷ ହେଲାଣି ଖୋଳା ଖୋଳି କରି ରଖିଲେ, ଆମ ଗାଡି ଗୁଡା ଠିକ ଭାବରେ ଯାତ୍ରୀ ସେବା କରିପାରିଲାନି। ଆମେ ତାକୁ ଜଳାଞ୍ଜଳି ଦେଇ ଆମେ ଯେପରି ଭାବରେ ହଉ ଏଠି ସେଠି ଗାଡି ରଖିକି ଚଲେଇଲୁ, ଏଇଥିପାଇଁ ଯେ ଗୋଟେ ସୁନ୍ଦର ବସ୍ ଷ୍ଟାଣ୍ଡଟେ ତିଆରି ହଉ। କିନ୍ତୁ ମୁଁ ଏଠି ଏତିକି କହିବାକୁ ଚାହେଁ, ଆପଣ ଯୋଉ ଆମକୁ ଦାୟୀ କରୁଛନ୍ତି, ବସ୍ ମାଲିକ ସଂଘ ଏଥିରେ କୌଣସି ପ୍ରକାର ଦାୟୀ ନୁହଁ। କୌଣସି ଜାଗାରେ ଏୟାରପୋର୍ଟ ତିଆରି ହଉ ବା ରେଲୱେ ଷ୍ଟେସନର ଷ୍ଟେସନ ବର୍ଦ୍ଧିତୀକରଣ ହଉ, ଯେତେବେଳେ ନୂଆ ରେଲୱେ ଷ୍ଟେସନ ତିଆରି ହୁଏ ବା ଏୟାରପୋର୍ଟଟାକୁ ବଢେଇ ଦିଆଯାଏ, ସେତେବେଳେ କଣ ଏୟାରପୋର୍ଟର ସର୍ଭିସକୁ ବନ୍ଦ କରିକି ବଢେଇ ଦିଆଯାଏ ନା ରେଲୱେ ଷ୍ଟେସନର ଟ୍ରେନ ଆସିବାକୁ ବନ୍ଦ କରିକି ବଢାଯାଏ? ଟ୍ରେନ ଆସିବା ପାଇଁ ତାକୁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରି ନୂତନ ବସଷ୍ଟାଣ୍ଡ ତିଆରି କରାଯାଏ। ଏ ଯୋଉ କଣ୍ଟ୍ରାକ୍ଟର ନେଲା, ବିଡିଏ ଦାୟିତ୍ୱ ନେଇକି ତିଆରି କଲା, ତା ପ୍ରତି କୌଣସି ଦୃଷ୍ଟି ଦେଲା ନାହିଁ। ଆମମାନଙ୍କୁ କହିଲା ଗାଡି ଆପଣ ଉଠେଇ ନିଅନ୍ତୁ। ଆମେ ସମସ୍ତ ଗାଡି ଉଠେଇକି ଆଣିଲୁ, ଟେମ୍ପୋରାରୀ ଯୋଉ ଆପଣଙ୍କର ଅଛି ପାର୍କିଂ, ସେ ଜାଗାରେ ଗାଡି ରଖିଲୁ। କିନ୍ତୁ ସେଠି ଯୋଉ ଦବା କଥା ସୁବିଧା ଯାତ୍ରୀ ମାନଙ୍କ ପାଇଁ ସେ ଦେଲେନି। ନା ଲାଇଟ ଦେଲେ, ନା ଶୌଚାଳୟ ଠିକ ଭାବରେ ଚାଲିଲା, ନା ପାଣି ଆସିଲା। କିନ୍ତୁ ବସ୍ ମାଲିକ ସଂଘ ଆପଣ ଯାଇ ଦେଖିବେ, ଆମେ ବସ୍ ମାଲିକ ସଂଘ ତରଫରୁ ସେଠି ଥଣ୍ଡା ପାଣି 3000 ଲୋକ ଡେଲି ପିଇଲା ଭଳିଆ ବ୍ୟବସ୍ଥା କରୁଛୁ, ଯୋଉଟା କି ପୂରଣ ହେଇପାରୁନି ଯାତ୍ରୀ ମାନଙ୍କ ପାଇଁ। ଏବଂ ଯାତ୍ରୀ ଯୋଉ ଜାଗାରେ ରହିବ, ଖାଲି ଟିଣ ପକେଇ ଚେୟାର ପକେଇଦେଲେ ହବନି, ତାକୁ ସୁନ୍ଦର ଭାବରେ ସଫା ହବା ଦରକାର, ଲେଡିଜଙ୍କ ପାଇଁ ଟଏଲେଟ ହବା ଦରକାର। ଲେଡିଜ ମାନଙ୍କର ବିଭିନ୍ନ ଅସୁବିଧା ହଉଛି, ଯୋଉଠି ଆମେ ବସ୍ ମାଲିକ ସଂଘ ଅଫିସ ଭିତରେ ଟଏଲେଟ ୟୁଜ କରିବାକୁ ଦଉଛୁ। ଏବଂ ଇଲେକ୍ଟ୍ରି ଯୋଉ ଜାଳୁଛି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ବିଡିଏ ପଇସା ଦବ ନା କଣ୍ଟ୍ରାକ୍ଟର ପଇସା ଦବ। ଆମେ ତାକୁ କହିଲୁ ଆପଣ ଆମକୁ ଦିଅନ୍ତୁ, ଆମେ ବସ୍ ଷ୍ଟାଣ୍ଡର ସର୍ଭିସ ସବୁ ପ୍ରକାର ସୁବିଧା ନବୁ, ସୁବିଧା କରିବୁ ଏବଂ ଲାଇଟର ଯାହା ପଇସା ପତ୍ର ହବ ଆମେ ଡିପୋଜିଟ କରିବୁ। ତାକୁ ମଧ୍ୟ ଦେଲେନି। ତ କୌଣସି ଆମେ କୋଉ ଭାବରେ ସାହାଯ୍ୟ କଲେ ସରକାର ଗୋଟେ ସୁନ୍ଦର ବସଷ୍ଟାଣ୍ଡ ତିଆରି ହେଲା ଯାଏଁ ଚାଲିବ? ତ ଆମର ଏଠି ଦୋଷ କଣ ରହିଲା?
ଆଚ୍ଛା, ଆପଣ ଯେତେବେଳେ, ମୁଁ ଏଇଥିପାଇଁ କହୁଛି, ଯେତେବେଳେ ପୁରୁଣା ବସଷ୍ଟାଣ୍ଡଟି ଥିଲା, ଏବେ ବର୍ତ୍ତମାନ ଯେଉଁ ଅବସ୍ଥା, ସେଠି ପାଣି ଜମି ଯାଉଛି, ଏବଂ ସେତେବେଳେ ଯେତେବେଳେ ତା ଦେହରେ ଇଲେକ୍ଟ୍ରିକ୍ ନାହିଁ କହୁଛନ୍ତି, ପାଣି ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଅଛି, ତ ଆପଣମାନଙ୍କର କୌଣସି ଏକ ପ୍ରତିନିଧି ଦଳ ଆକୁ ଯାଇ ଭେଟିଲେଣି କି ଯେ ଏଇ ସମସ୍ୟା ଭିତରେ ଯେ ସେ ସମସ୍ୟାର ସମାଧାନ କରିବୁ, ସମସ୍ତେ ଆମେ ମିଶିକି କରିବା? କାରଣ କୌଣସି ଜିନିଷ ମାନେ ମିଳିତ ଭାବରେ ନହେଲେ ହେଇପାରିବ ନାହିଁ କେବଳ।
ଆପଣ ଦେଖନ୍ତୁ, ଆମେ ଗଣମାଧ୍ୟମରେ ବାରମ୍ବାର କହିଲୁ, ଲିଖିତ ଲେଟର ଦେଲୁ, ଆନ୍ଦୋଳନର ଧମକ ଦେଲୁ। ଆଉ ଯାତ୍ରୀ ସେବା ବନ୍ଦ କରିକିରି ଆନ୍ଦୋଳନରେ ବସିବା ପାଇଁ ଆମେ ଉଚିତ ମନେ କଲୁନି। ଆମର ଏ କୋଭିଡ ପରେ ବ୍ୟବସାୟୀ ବହୁ କ୍ଷତିରେ ଚାଲିଛି। ଆପଣ ଆସି ଦେଖିବେ, 100ରୁ 150 ଗାଡି ବସଷ୍ଟାଣ୍ଡ ଭିତରେ ଛିଡା ହେଇକି ଯାଇପାରୁନି, କାରଣ ଲୋକମାନେ ବସଷ୍ଟାଣ୍ଡକୁ ହିଁ ଆସୁନାହାନ୍ତି, ସୁରକ୍ଷିତ ମନେ କରୁନାହାନ୍ତି। ପାଣି ନାହିଁ, ଲାଇଟ ନାହିଁ, ଟଏଲେଟ ନାହିଁ, କୋଉ ପରିବାର ଧରି କିଏ ଆସିବ? ଆମେ ମାନେ ସବୁବେଳେ ଆମେ କହିଲୁ ଆପଣ ଆମକୁ ବସଷ୍ଟାଣ୍ଡର ଦାୟିତ୍ୱ ଦିଅନ୍ତୁ, ଆମେ ସଫା କରିବା ଦାୟିତ୍ୱ, ଆମେ ଇଲେକ୍ଟ୍ରିକ ଖର୍ଚ୍ଚ ଦାୟିତ୍ୱ, ଆମେ ଟଏଲେଟର ଖର୍ଚ୍ଚ, ଯାତ୍ରୀର ସବୁ ପ୍ରକାର ସୁବିଧା। ଏବେ ଆମେ ଯୋଉ ଜାଗାରେ ପାସେଞ୍ଜର ମାନେ ବସିବେ, ସେଠି ଆପଣଙ୍କର ଓଟିଭି ତରଫରୁ ଆମେ ଗୋଟେ ଟିଭି ଲଗେଇକିରି ପୁରା ସବୁ ପ୍ରକାର ସମ୍ବାଦ ପରିବେଷଣ କରିବାର ବ୍ୟବସ୍ଥା ରଖିଲୁଣି ଏବଂ ତାକୁ ଟାଇଲ ବସେଇବୁ, ସେଠି ଗୋଟେ ଟଏଲେଟ କରିବୁ। ଏହାର ବ୍ୟବସ୍ଥା ଆମକୁ ସିନା ଲିଖିତ ଦେଇକିରି ସହଯୋଗ କଲେ ଆମେ ଆସିବୁ। ଆମକୁ ଲିଖିତ ଦେବେନି, ଆମେ କେଉଁ ହିସାବରେ ବିଡିଏ ଜାଗା ଉପରେ କରିବାକୁ ସାହସ କରିବୁ?
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କହିଲେ ଯେ ଆମେ ମାନେ ଷ୍ଟ୍ରାଇକ୍ କରିବାକୁ ଧମକ ଦେଇଛୁ, ଯାତ୍ରୀମାନଙ୍କୁ ହଇରାଣ କରିକି ଆମେ ଧମକ ସେମାନଙ୍କୁ ମାନେ ବନ୍ଦ କରିବାକୁ ଚାହୁଁନୁ କି ଷ୍ଟ୍ରାଇକ୍ କରିବାକୁ ଚାହୁଁନୁ।
କହିଲେ ବି କେହି ଶୁଣୁନାହାନ୍ତି।
ଯେତେବେଳେ ମାନେ ଦରମା ପଇସା ବଢ଼ିଯାଏ, ଯାତ୍ରୀର ବସ୍ ଭଡ଼ା ବଢ଼ିବା କଥା ହୁଏ, ଆପଣମାନେ ହଠାତ୍ ପଳେଇଯାଆନ୍ତି ଷ୍ଟ୍ରାଇକ୍କୁ। ଏଭଳି ଜାଗାରେ ଆପଣମାନେ ଆହୁରି ଆପଣଙ୍କ କାମ ମହତ୍ ହେଇପାରିଥାନ୍ତା ଯଦି ଆପଣ କହିଥାନ୍ତେ, ଯେହେତୁ ଯାତ୍ରୀମାନଙ୍କୁ ସରକାର ସୁବିଧା ଦେଉନାହାନ୍ତି, ବିଏମ୍ସି ସେତିକି ସୁବିଧା ଦେଉନାହିଁ, ଆଜିଠାରୁ ଚକ ଠପ୍, କାରଣ ଆମେ ଯାତ୍ରୀମାନଙ୍କୁ ସୁବିଧା ନ ମିଳିବା ପର୍ଯ୍ୟନ୍ତ ଆମେ ଗାଡ଼ି ଗଡ଼େଇବୁ ନାହିଁ। ହୁଏତ ଆ ଦ୍ୱାରା ଲୋକଙ୍କର ସମର୍ଥନ ଆପଣଙ୍କ ପ୍ରତି ବେଶୀ ଆସିଥାନ୍ତା।
ମାଧ୍ୟମରେ ଆପଣ ଗଣମାଧ୍ୟମ ଦ୍ଵାରା ସାରା ଓଡିଶାର ଲୋକ ଆକୁ ଦେଖୁଛନ୍ତି, ଯାତ୍ରୀମାନେ ଦେଖୁଛନ୍ତି। ସେ ଯାତ୍ରୀ ମୋ ପରିବାରର ହେଇପାରେ, ଅନ୍ୟ ପରିବାରର ହେଇପାରେ, ଯାତ୍ରୀ ସମସ୍ତଙ୍କ ପାଇଁ ସମାନ। ଆପଣ ଚାହୁଁଛନ୍ତି ଯେ ବା ସରକାର ଚାହୁଁଛି ଯେ ବସ୍ ବନ୍ଦ ହେଲେ କାର୍ଯ୍ୟ କରିବ, ତାହେଲେ ଆମକୁ 15 ଦିନ ସମୟ ଦିଅନ୍ତୁ, ଆମେ ଚକା ବନ୍ଦ କରିବାର ସୁବିଧା ଜାଣୁ, କରିବା ବି ଜାଣୁ। ଆଉ କିପରି ଭାବରେ ଆମର ସଂଗଠନ ଅଛି, ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ଆମେ ଚକା ବନ୍ଦ କରିବାଟା ଗୋଟେ ଶେଷ ଅସ୍ତ୍ର ବୋଲି ଆମେ ଜାଣୁ, କିନ୍ତୁ ସରକାର ଆମର ଅନୁରୋଧ କାହିଁ ଶୁଣିବେନି? ଯାତ୍ରୀମାନଙ୍କ ଲକ୍ଷ ଲକ୍ଷ ଟଙ୍କା ଟ୍ୟାକ୍ସ ନଉଛନ୍ତି, ପରମିଟ ବାବଦରେ ନଉଛନ୍ତି, ଫିଟନେସ୍ ବାବଦରେ ନଉଛନ୍ତି, ଭିସିଆର ବାବଦରେ ନଉଛନ୍ତି, ଇ ଭିସିଆର ହଉଛି, ବିଭିନ୍ନ ପ୍ରକାର ଆଳୟରେ ଆମଠାରୁ ପଇସା ନିଆଯାଉଛି। ପଇସା ଯାଉଛି କୁଆଡେ? ରୋଡ ସେଫ୍ଟିର ପଇସା ଯାଉଛି କୁଆଡେ? କାହିଁକି ସେଥିରେ ଖର୍ଚ୍ଚ ନ ହବ ଯାତ୍ରୀମାନଙ୍କ ପାଇଁ? ମୋର ଏଇ ହଉଛି ପ୍ରଶ୍ନ। ଆମେ ତ ଆନ୍ଦୋଳନକୁ ଯିବୁ, ଆନ୍ଦୋଳନ ଏ କାମ ନହେଲେ ଆମେ ନିତ୍ୟାନ୍ତ ଭାବରେ ଆନ୍ଦୋଳନକୁ ଯିବୁ। ଆପଣ ଆଜି ବି ମୁଁ ଗଣମାଧ୍ୟମରେ କହୁଛି, ଆମେ ଆସିବୁ, ସିଦ୍ଧାନ୍ତ ନବୁ ଏବଂ ବସିବୁ, ଏ ନିଷ୍ପତ୍ତି ନବୁ। କିନ୍ତୁ ଆଜି ଯୋଉ ଶହ ଶହ ଯାତ୍ରୀ ଆପଣ ଦେଖନ୍ତୁ, 1200ରୁ 1400 ଗାଡି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଭିତରେ ଇନ୍ ଆଉ ଆଉଟ୍ ହଉଛି। ଯଦି 30ଟା ଲୋକ ହିସାବ କରିବା, 30,000ରୁ 40,000 ଲୋକଙ୍କର ସମାଗମ ସେଠି ହଉଛି। 30-40 ହଜାର ଲୋକଙ୍କର ସମାଗମ ପାଇଁ ନା ସୁରକ୍ଷା ଅଛି, ନା ଲାଇଟ ବ୍ୟବସ୍ଥା ଅଛି, ନା ଜଳ ବ୍ୟବସ୍ଥା ଅଛି। ଆଣ୍ଠୁଏ ଆଣ୍ଠୁଏ ଖାଲ ଭିତରେ ଆମର ଏତେ ସୁନ୍ଦର ଗାଡି ଆମେ ପକେଇକି ନଉଛୁ। ଆପଣମାନେ ଭିଜନ ଦେଖେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ସବୁ ଟିଭି ମାନେ ଦେଖଉଛନ୍ତି, କିନ୍ତୁ ବିଡିଏ ର ନିଦ ଭାଙ୍ଗୁନି। ଅତି ରଦିଆ ଖତରା ଗୋଟେ କଣ୍ଟ୍ରାକ୍ଟରକୁ ଦେଇଛନ୍ତି, ଯିଏ କାମ ମୁଁ ଭାବୁଛି ଯଦି ଆଜିକୁ 7 ବର୍ଷ ଭିତରେ ସେ ସାରିପାରିବନି।
ଆଚ୍ଛା, ବିଳମ୍ବ କାହିଁକି ହେଉଛି? ଆପଣ ଯେଉଁ କହୁଛନ୍ତି ଯେ କଣ୍ଟ୍ରାକ୍ଟର ପାଇଁ ବିଳମ୍ବ ହେଉଛି ନା ଅନ୍ୟ କିଛି କାରଣ ଅଛି?
ଆଜ୍ଞା,
କେଉଁ କାରଣ ପାଇଁ ଯେଉଁ କାମ ତୁରନ୍ତ 2024 ସୁଦ୍ଧା ସରିଯିବା କଥା, ଆମ ରିପୋର୍ଟର ନିଜେ ରିପୋର୍ଟ ଦେଇଛନ୍ତି ଯେ ସେ ଜାଗାରେ 10% ବର୍ତ୍ତମାନ ସୁଦ୍ଧା କାମ ସରିଛି, ଆଉ 90% ବାକି ଅଛି। 2024 ସୁଦ୍ଧା ଏ କାମ ସରିବା ସମ୍ଭବପର ନୁହଁ ବା ଆଖିକୁ ଦେଖାଯାଉନାହିଁ ଯେ 2024 ସୁଦ୍ଧା କାମ ସରିଯିବ ନୂତନ ବସଷ୍ଟାଣ୍ଡର। କ'ଣ ପାଇଁ ବିଳମ୍ବ ହେଉଛି? ଯେହେତୁ ଆପଣ ତା ଭିତରେ ଅଛନ୍ତି, ଜାଣିଥିବେ ପ୍ରକୃତରେ ବାସ୍ତବ ସମସ୍ୟା କେଉଁଠି?
ସମସ୍ୟା ରହିଲା ବିଡିଏ ଆଉ କଣ୍ଟ୍ରାକ୍ଟର ଭିତରେ ସମନ୍ୱୟତା ରହୁନି। ଆପଣ ଦେଖନ୍ତୁ, 2 ବର୍ଷ ଯୋଉ କୋଭିଡ ହେଲା, ଯୋଉ ବର୍ଷା ହେଲା, ଯୋଉ ପିଲର କରିଥିଲେ, ରଡ ଗୁଡା ଉଠେଇଥିଲେ, ତା ଦେହରେ ପାଣି 4 ଫୁଟ 5 ଫୁଟ ବୁଡିକି ରହିଲା। ସେ ରଡର ଅବସ୍ଥା କଣ ହେଲା ଆପଣ ବୁଝିପାରୁଥିବେ। ଇଏ କଣ୍ଟ୍ରାକ୍ଟର କାମ କରୁନାହିଁ, ମୋଟେ ଟୋଟାଲ କାମ କରୁନାହିଁ। ଆମକୁ କହିଲା ଆମେ ଇଲେକ୍ଟ୍ରିକ ପଇସା ଦେଇପାରିବୁନି, ଆମେ ଷ୍ଟ୍ରାଇକକୁ ଯୋଉଦିନ ଯିବୁ ବୋଲି ବାହାରିଲୁ, ଆପଣଙ୍କୁ ଗଣମାଧ୍ୟମରେ ଜଣେଇଲୁ, ଯଦି ନ କରିବ ତାପରେ ସାଙ୍ଗେ ସାଙ୍ଗେ ଏ ବାଲି ମାଟି ଆଣିକି ରୋଡରେ ପକେଇଦେଲା ଏବଂ ରଥଯାତ୍ରା ପାଇଁ ଆମକୁ ଟେମ୍ପୋରାରୀ ଲାଇଟ୍ ଜଳେଇଲା। ସେଥିରେ ମଧ୍ୟ ଲାଇଟ୍ ଗୁଡା ସମ୍ପୂର୍ଣ୍ଣ ଭାବରେ ଜଳୁନାହିଁ। ଏବଂ ଲୋକ ଯଦି 30,000 ଲୋକଙ୍କ ପାଇଁ 40-50ଟି ସିଟ୍ ବି ପଡିନି ଲୋକ ବସିବା ପାଇଁ, ସ୍ତ୍ରୀ ଲୋକ ବସିବା ପାଇଁ। ଏ ଯୋଉ ବର୍ଷା ହଉଛି, ଲୋକ କୋଉଠି ପିଲା ଛୁଆ ଧରି ବସରେ ଚଢିବେ?
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ,
ତ ଯଦି ଷ୍ଟ୍ରାଇକ୍ ହବା ପାଇଁ ନିତ୍ୟାନ୍ତ ଭାବରେ ଯଦି ଗଣମାଧ୍ୟମରେ ମଧ୍ୟ ଆପଣମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଯଦି ଆନ୍ଦୋଳନ ପନ୍ଥା ହେଲେ କାମ ହବ, ତାହେଲେ ଆପଣ ଧରି ନିଅନ୍ତୁ 15 ଦିନ ଭିତରେ, ଆସନ୍ତା 15 ଦିନ ଭିତରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଯିବୁ।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ କଥାରେ ଅଛି ଯେ କେବଳ ସ୍ମାର୍ଟ ସିଟି ସରକାର ଯଦି ତିଆରି କରିଦିଅନ୍ତି ତାହା କେବେ ସ୍ମାର୍ଟ ହେବ ନାହିଁ, ଯେ ପର୍ଯ୍ୟନ୍ତ ଆମେମାନେ ଆମ ଚରିତ୍ରରେ ପରିବର୍ତ୍ତନ ନ ଆଣିଛନ୍ତି, ଆମେମାନେ ସ୍ମାର୍ଟ ପିପୁଲ ବୋଲି ନ ଜଣେଇଛନ୍ତି। ବର୍ତ୍ତମାନ ବସଷ୍ଟାଣ୍ଡରେ ଯାହା ସମସ୍ୟା ଅଛି, ଯେଉଁ ହୋଟେଲ ଗୁଡ଼ିକ ଅଛନ୍ତି ସେମାନେ କୁହାଯାଉଛି ଯେ ଏ ଯେଉଁ ପାଣିର ସମସ୍ୟା ସବୁବେଳେ ବସଷ୍ଟାଣ୍ଡ ଭିତରେ ଆପଣ ଦିଏ ବର୍ଷା ହେଲା ମାନେ ପାଣି ଜମିଯାଏ, ସେ ପାଣିର ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ଥିଲା।
ହଁ,
ବର୍ତ୍ତମାନ ଯେଉଁମାନେ ହୋଟେଲ କଲେ ସେମାନେ ନିଜ ଖାଦ୍ୟକୁ ସବୁ ସେ ଡ୍ରେନ୍ରେ ପକାଇଦେଲେ, ଯାହାଦ୍ୱାରା ପାଣି ଯାଇପାରୁନାହିଁ। ଯେଉଁମାନେ ଆସୁଛନ୍ତି ଯାତ୍ରୀ ସେମାନେ ଅଧିକାଂଶ ସମୟରେ ଦେଖିବେ ପାଖ ଦୋକାନରୁ କିଛି ଜିନିଷ କିଣିଲେ, ତାକୁ ଖାଇଦେଲେ ଏବଂ ସେ ଜରି ବା ର୍ୟାପର ଯାହା ଅଛି ତାକୁ ଫୋପାଡ଼ି ଦେଲେ, ଆ ଦ୍ୱାରା ବି ସେ ଜାଗାରେ ଅପରିଷ୍କାର ହେଲା। ଆପଣଙ୍କୁ ଲାଗୁନାହିଁ ଯେ ଆପଣମାନେ ଯେହେତୁ ସେ ଯେଉଁ ମାନେ କହିଲେ ଯେ ସେଇଟା ହେଉଛି ଆପଣଙ୍କର ଭାତ ହାଣ୍ଡି, ସେଇଥିରୁ ଆପଣଙ୍କର ପରିବାର ଚଳୁଛି, ସବୁକିଛି ସେଇଥିରୁ, ଆପଣଙ୍କ ପାଇଁ ସେଟା ହେଉଛି ଗୋଟେ ସଂସାରଟେ, ସେ ଘରଟେ, ଯେମିତି ଘରକୁ ସଫା ରଖୁଛନ୍ତି ତାକୁ ସଫା ରଖିବା ପାଇଁ କ'ଣ ବ୍ୟବସ୍ଥା ହେଇପାରିବନି? ଯଦି ଆମେ ରେଲୱେ ଷ୍ଟେସନ ସଫା ରଖିପାରୁଛନ୍ତି, ଏୟାରପୋର୍ଟ ରଖିପାରୁଛନ୍ତି, କାହିଁକି ରଖିପାରିବା ନାହିଁ ତାକୁ? ଏବଂ ଏ ଯେଉଁ ସାଧାରଣ ଯେଉଁ
ମ୍ୟୁନିସିପାଲିଟି ମୋଟେ ପଶୁନି।
ଆଜ୍ଞା,
ବିଏମସି ଭାବୁଛି ଏଇଟା ମୋର କାମ ନୁହଁ, ଏହା ବିଡିଏ ର କାମ ବା କଣ୍ଟ୍ରାକ୍ଟର କାମ। ବିଏମସି ର ଗାଡି ଆସୁନି ମଧ୍ୟ ଗାର୍ବେଜ ଉଠେଇବା ପାଇଁ। ଆମେ କ୍ଲିୟର କଥା ଆପଣଙ୍କୁ ଆଜି ସ୍ପଷ୍ଟ ଭାବରେ ମୁଁ ସାଧାରଣ ସମ୍ପାଦକ ହିସାବରେ ବସ୍ ମାଲିକ ସଂଘରୁ ଆପଣଙ୍କୁ କହୁଛି, କାଲି ବିଡିଏ ଆମକୁ ଡାକୁ, ପୂର୍ଣ୍ଣ ଭାବରେ ଲିଖିତ ଆମକୁ ଦଉ ଯେ ଆପଣଙ୍କୁ ବସ୍ ଷ୍ଟାଣ୍ଡର ଦାୟିତ୍ୱ ଦିଆଗଲା, ଆପଣ ଗୋଟେ ଜରି ପାଇବେନି ତା ଭିତରେ, ଆଉ ଦେଖିବେ କେମିତି ସୁନ୍ଦର ବସ୍ ଷ୍ଟାଣ୍ଡଟେ ହୁଏ। ଆମେ କନଷ୍ଟ୍ରକ୍ସନ କଥା କହିପାରୁନୁ, କିନ୍ତୁ ମେଣ୍ଟେନାନ୍ସ କଥା, ପାସେଞ୍ଜର କେମିତି ବସିବେ, ତାଙ୍କ ଶୌଚାଳୟ କଣ ହବ, ସବୁ ଆମ ପଇସାରେ ଆମେ କରିବୁ।
ତାହେଲେ ଅସୁବିଧା କୋଉଠି ରହୁଛି
ଆମେ ମାନେ ଚାନ୍ଦା ଆଦାୟ କରିବୁ, ଘରୋଇ ବସ୍ ମାଲିକ ସଂଘ କରିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ? ଏଠି ଅସୁବିଧା କୋଉଠି ରହିଲା? ସରକାରଙ୍କ ହାତରୁ ପଇସା ଯାଉନି, ଆପଣମାନେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି।
ନାଇଁ କି ନାଇଁ, ଅସୁବିଧା ଏଇ ହଉଛି ବିଡିଏ ର ନିଜର ମନୋଭାବ ନାହିଁ।
ବିଡିଏ ର ମନୋଭାବ ନାହିଁ ଯେ ଘରୋଇ ବସ୍ ମାଲିକ ସଂଘକୁ ଏ କାର୍ଯ୍ୟ ଦବା ପାଇଁ। ତାଙ୍କର ଇଚ୍ଛା ଶକ୍ତି କମ। ସେ ଚାହୁଁନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦର ବସଷ୍ଟାଣ୍ଡ ଯୋଉ ଓଡିଶାବାସୀଙ୍କ ପାଇଁ ସେ ଆଜି ଦବାକୁ ଯାଉଛନ୍ତି, ତା ସୁନ୍ଦର ଭାବରେ ନ ହଉ।
ଆଚ୍ଛା, ଯେତେବେଳେ ଏଇ ଯୋଉ
ଆମକୁ କହିଲେ ସେ ପୁରୁଣା ବସଷ୍ଟାଣ୍ଡ ଖାଲି କରିଦିଅ, ଆମକୁ କହିଲେ ତମ ଅଫିସ ଆମେ ଭାଙ୍ଗି ଦବୁ, ସବୁ ପ୍ରକାର ଆମକୁ ଡରଣ ଦେଖେଇଲେ। ଆମେ ତୁରନ୍ତ 90 ଦିନ ଭିତରେ ବିଡିଏ ଦେଇଥିବା ଜାଗାରେ ଆମେ ଘର କରି ଆମେ ପାଣିର ବ୍ୟବସ୍ଥା କଲୁ। ସେଠି ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, କେତେବେଳେ ଆସିବେ ଆପଣମାନେ ମିଡିଆରେ, ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ ଯୋଉ ଆସୁଛନ୍ତି ସେମାନେ ଦେଖିଥିବେ, ଆମେ 3000ରୁ 4000 ଲୋକଙ୍କୁ ଥଣ୍ଡା ପାଣି ପିଇବାର ବ୍ୟବସ୍ଥା କରିଛୁ। ଆହୁରି ବି ମାନେ ଟଏଲେଟ ଫଏଲେଟ ଯାହା ହବ ଆମେ କରିବୁ, କିନ୍ତୁ ଆମକୁ ଗୋଟେ ଲିଖିତ ଦିଅନ୍ତୁ ଯେ ଆପଣଙ୍କୁ ଆମେ ଅଧିକାର ଦେଲୁ, ଆପଣ ସେଠି ପାର୍କିଂର ବ୍ୟବସ୍ଥା କରନ୍ତୁ ସୁଭାବ ଭାବରେ ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ଯାହା କରିବା କଥା ଆପଣ କରନ୍ତୁ। ସରକାରଙ୍କର ଟଙ୍କାଟେ ଆମକୁ ଦରକାର ନାହିଁ,
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଚ୍ଛା ଆପଣ ବହୁତ ବଢ଼ିଆ କଥା କହିଛନ୍ତି ଯେ ଆପଣ ଚାହୁଁଛନ୍ତି କରିବାକୁ ନିଜ ହାତରୁ ପଇସା ଦେଇ, ବୋଧହୁଏ ଆଠୁ ଭଲ ପ୍ରପୋଜାଲ ସରକାରଙ୍କ ପାଇଁ ହେଇନପାରେ, କାରଣ ପଇସା ଖର୍ଚ୍ଚ ହେବନି।
ଆମେ କରିବା ପାଇଁ ସମର୍ଥ ଅଛି। କାହିଁକି ନା ଆମର ଆଜ୍ଞା ଇଏ ହଉଛି, ଆପଣ ଯାହା କହିଲେ ଇଏ ଆମର ଭାତ ହାଣ୍ଡି, ଆମେ ଏଉଥିରୁ ଚଳୁଛୁ। ଯଦି ଯାତ୍ରୀ ସୁବିଧା ନ ପାଇବେ ଆମେ ବ୍ୟବସାୟୀ କେମିତି କରିବୁ?
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଏଠି ଗୋଟେ ବ୍ରେକ୍,
ଆପଣ ଥରେ ଆମକୁ ଦେଖିକି ଗୋଟେ ବର୍ଷ ଦେଖନ୍ତୁ ଯେ ବସ୍ ଷ୍ଟାଣ୍ଡଟା ଆମେ କିପରି ଭାବରେ ମେଣ୍ଟେନ କରୁଛୁ।
ଆଜ୍ଞା ମୁଁ ଆପଣଙ୍କୁ ଏଠି ଟିକେ ରୋକିବି, ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ମୁଁ ପୁଣି ଫେରିବି।
ଖାଲି
ଆପଣ ବହୁତ ବଢ଼ିଆ କଥା କହୁଛନ୍ତି। ଅନ୍ତତଃ ଯଦି ସରକାର ଆପଣଙ୍କ ପ୍ରପୋଜାଲକୁ ଗ୍ରହଣ କରିନିଅନ୍ତେ, ବୋଧହୁଏ ତାର କଳେବର ଏମିତି ବଦଳି ଯାଆନ୍ତା। କାରଣ ଆପଣ ବଢ଼ିଆ କଥା କହିଲେ ଯେ କେବଳ ସରକାରଙ୍କର ଦାୟିତ୍ୱ ନୁହଁ, ଆମମାନଙ୍କର ମଧ୍ୟ ଦାୟିତ୍ୱ କୌଣସି ଗୋଟେ ବ୍ୟବସ୍ଥାକୁ ସୁଧାରିବା ବା କାର୍ଯ୍ୟକ୍ରମକୁ। ଆମ ସାଙ୍ଗରେ ଥିଲେ ବସ୍ ମାଲିକ ସଂଘର ସମ୍ପାଦକ ବରଦା ଆଚାର୍ଯ୍ୟ ଥିଲେ, ଯେ କହୁଥିଲେ ଯେ କିଭଳି ଭାବରେ ସେ ନିଜେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ଯଦି କେବଳ ସରକାରଙ୍କ ତରଫରୁ ଗୋଟିଏ ଥର କହିଦିଆଯାଏ ଯେ ବରମୁଣ୍ଡା ବସଷ୍ଟାଣ୍ଡର ଦାୟିତ୍ୱ ନିଆଯାଉ, ସେମାନେ ନେବେ, ବସ୍ ମାଲିକ ସଂଘ ନେବାକୁ ପ୍ରସ୍ତୁତ ଅଛି। ତାର ସଫା ସୁତୁରା ରକ୍ଷଣାବେକ୍ଷଣ ସବୁ ନିଜ ହାତରୁ କରିବେ ଏବଂ ପଇସା ନିଜେ ଖର୍ଚ୍ଚ କରିବେ, ସରକାରଙ୍କୁ ସେଥିପାଇଁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସରକାର ଏପର୍ଯ୍ୟନ୍ତ ଲେଖିକି ଦେଇନାହାନ୍ତି, ଯାହା ଆପଣ କହୁଛନ୍ତି ଯଦି ସରକାର ଲେଖିକି ଦିଅନ୍ତେ ନିଶ୍ଚିତ ଭାବରେ ଆପଣ ନିଜ କାନ୍ଧକୁ ନିଅନ୍ତେ ଏ ବରମୁଣ୍ଡା ମାନେ ଯେଉଁ ବସଷ୍ଟାଣ୍ଡର ଦାୟିତ୍ୱ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ସବୁବେଳେ ଲୋକମାନେ ହିଁ ଏଇଭଳି ସ୍ଥିତି ତିଆରି କରନ୍ତି, ଅପରିଷ୍କାର ହେଉ ବା ପରିଚ୍ଛନ୍ନତା କଥା କୁହାଯାଏ। ଆକୁ ଯଦି ଆପଣ ସେଟା ଅନ୍ତତଃ ନିଜ ପାଖକୁ ନେଇପାରିବେ ବା ଯେଉଁ ବସ୍ ମାଲିକ ସଂଘ ଏଭଳି କିଛି ଯୋଜନା କାହିଁକି କରୁନାହିଁ ଯେ ଯେଉଁମାନେ ହୋଟେଲ ବାଲା ଅଛନ୍ତି ବା ଯେଉଁମାନେ ଯାତ୍ରୀ ଆସୁଛନ୍ତି, ଯଦି ସେମାନେ ଅପରିଷ୍କାର କରିବେ ସେ ଜାଗାକୁ, କାରଣ ସେ ଜାଗା ହେଉଛି ଆପଣଙ୍କର, ଯେଉଁ କହିଲି ଯେ ଭାତ ହାଣ୍ଡି, ଆପଣଙ୍କର ଘରଟାକୁ ଯେମିତି ଆମେ ସଫାସୁତୁରା ରଖୁଛନ୍ତି, ଆମ ବସଷ୍ଟାଣ୍ଡକୁ ଆମେ ରଖିବା। ଯଦି ସେମାନେ ଅପରିଷ୍କାର କରୁଛନ୍ତି ସେମାନଙ୍କ
ଦେଖନ୍ତୁ, ମୁଁ ଆଜି କହିବାକୁ ଚାହୁଁନି, କିନ୍ତୁ ଆଜି ଆପଣଙ୍କ ଗଣମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ବିଡିଏ ଆମକୁ 3000 ସ୍କୋୟାର ଫିଟର ଜାଗା ଡିମାର୍କେସନ କଲା। ଆମେ ଅଫିସ ତିଆରି କଲୁ 90 ଦିନ ଭିତରେ, କାରଣ ସେ ଘର ଆମକୁ ଭାଙ୍ଗି ଦବାର ଥିଲା, ଛାଡି ଦବାର ଥିଲା।
ଆଜ୍ଞା
ମେସିନ ଆଣିକି ତିନି ତିନି ଥର ଆମକୁ ଏନଫୋର୍ସମେଣ୍ଟ ବାଲା ଏ ଭାଙ୍ଗିଦବୁ, ଉଠେଇଦବୁ। ସେମାନେ ଭାବିଲେ ଯେମିତି ବସ୍ ମାଲିକ ସଂଘ ଏଠି ଗୋଟେ ପାନ ଦୋକାନ କରିଛି। ଯାହା ବି ହଉ, ଯଦି ଗୋଟେ ବସ୍ ଷ୍ଟାଣ୍ଡ ଜଲ୍ଦି ତିଆରି ହବ, ଆମେ ଭ୍ୟାକେଟ କରିଦେଲୁ, 90 ଦିନ ଭିତରେ ଆମେ ଘର ତିଆରି କଲୁ, ଆସିଲୁ। କିନ୍ତୁ ଦୁଃଖର ବିଷୟ, ସେ ଘର ପାଇଁ ଆମକୁ ଲିଖିତ କୌଣସି ପରମିଶନ ଦିଆଯାଇ ନାହିଁ। ଦ୍ୱିତୀୟ ହେଲା, ଆମକୁ ଇଲେକ୍ଟ୍ରିକ କନେକ୍ସନ ଦିଆଯାଇ ନାହିଁ, ଯୋଉଠିକି ଆମେ ଜଣଙ୍କୁ ସବଲେଟ କରିକି ଇଲେକ୍ଟ୍ରିକ ଆଣିଛୁ। ଆମକୁ ପାଣିର ବି ବ୍ୟବସ୍ଥା ନାହିଁ। ଆମେ ବିଡିଏ ରେ କହିକି, କଣ୍ଟ୍ରାକ୍ଟରକୁ କହିକି ନନ୍ ଅଫିସିଆଲି ଟାଙ୍କିକି ପାଣି ଉଠଉଛୁ, ଯୋଉଠି ଯାତ୍ରୀଙ୍କୁ ପିଇବାକୁ ଦଉଛୁ, ଯୋଉଠି ଟଏଲେଟର ବ୍ୟବସ୍ଥା କରିଛୁ। ଏ ପରିସ୍ଥିତିରେ ଘରୋଇ ବସ୍ ମାଲିକ ସଂଘ ଏଠି କେମିତି ବସ୍ ବ୍ୟବସାୟୀ କରିବ, ମତେ ଟିକେ ଆପଣ କୁହନ୍ତୁ।
ଆଚ୍ଛା, ମୁଁ ଚାହୁଁଛି ଯେ ଯଦି ଆପଣମାନେ ଚାହାନ୍ତି ଯେ ଯେଉଁମାନେ ଅପରିଷ୍କାର ବେଶୀ କରୁଛେ, ସାଧାରଣତଃ ଯାତ୍ରୀମାନେ ହୁଏତ ଜାଣିକି ତ କେହି କରନ୍ତିନି, ଅଜାଣତରେ ଆମେ ଖାଇଲେ ଫୋପାଡ଼ି ଦେଲେ, ଯଦି ଏଭଳି କିଛି ବ୍ୟବସ୍ଥା ହୁଅନ୍ତା ଯେ ଯଦି ଆପଣମାନେ ଏଭଳି ଅପରିଷ୍କାର କରିବେ ତେବେ ଆପଣମାନଙ୍କ ବିରୁଦ୍ଧରେ ଦଣ୍ଡ ମିଳିବ, ଯଦି ଆପଣମାନେ ସଫାସୁତୁରା ରଖିବେ ବସଷ୍ଟାଣ୍ଡକୁ, ଯଦି ସେମାନେ ଆପଣଙ୍କ ନଜରରେ ଆପଣମାନେ ସେଟା ତାର କିଭଳି ଭାବରେ ଆପଣ ବାଛିବେ ଯେ ଏ ଲୋକଟି ସଫାସୁତୁରା ରଖିଛି ବସଷ୍ଟାଣ୍ଡକୁ, ଠିକ୍ ସମୟ ଯାଇକି ଡଷ୍ଟବିନ୍ରେ ଫୋପାଡ଼ିଛି, ସେଭଳି ଲୋକଙ୍କୁ ଆପଣ ନିଜ ତରଫରୁ ଆୱାର୍ଡ଼ ଦେବେ। ଆପଣଙ୍କୁ ଲାଗୁନି ଯଦି ଏଭଳି ଆୱାରନେସ୍ଟି ଆମେ କ୍ରିଏଟ୍ କରନ୍ତେ, ହୁଏତ ସେ ହୋଟେଲ ବାଲା ହୁଅନ୍ତୁ ବା ଯେଉଁମାନେ ଯାତ୍ରୀ ଯାଉଛନ୍ତି ଏମାନେ ହୁଏତ।
ମୁଁ ଆପଣଙ୍କୁ ପୁରା ପୂର୍ଣ୍ଣ ଭାବରେ ଖାଲି ଜଣାଉଛି, ଯଦି ବିଡିଏ କାଲି ଲିଖିତ ଆମକୁ ବସ୍ ଷ୍ଟାଣ୍ଡର ଦାୟିତ୍ୱ ଦବ, ଆମେ ସିକ୍ୟୁରିଟି ରଖି, ଆମର ସୁଇପର ରଖି ତା ଭିତର ସଫା କରିବୁ, ଗୋଟେ ଜରି ପଡିବନି ଆଜ୍ଞା।
ଆଚ୍ଛା, ଆପଣ ଯିବେ ନା ନାହିଁ?
ଆମର କଣ ଅଛି ଆମେ ଯେ ଗୋଟେ ଦୋକାନୀ କି କହିପାରିବୁ?
ଆଚ୍ଛା, ଆପଣ କାହିଁକି ଯାଉନାହାନ୍ତି ସାଙ୍ଗ ହେଇ ଗୋଟେ ପ୍ରତିନିଧି ମଣ୍ଡଳ ନେଇ ଥରେ ଯାଇକି ଭେଟୁନାହାନ୍ତି କାହିଁକି?
ଯେ ତମେ ମଇଳା ପକାଅନି। ଆଜ୍ଞା, ପ୍ରତିନିଧି ମଣ୍ଡଳ ଗଲେ ବିଡିଏ ଚେୟାରମ୍ୟାନ ଦେଖାଦେବେନି। ଆମେ ବାରମ୍ବାର ଫେରିଲୁ,
ହୁଁ
ଆମକୁ କହିବେ ଲିଖିତ ଦିଅନ୍ତୁ, 100 ଲିଖିତ ଦେଲୁ, 50 ଥର ଟିଭି ଗଣମାଧ୍ୟମରେ କହିଲୁ, ଧମକ ଦେଲୁ। ଯଦି ସେ ଚାହୁଁଛନ୍ତି ଯେ ଗୋଟେ ଆନ୍ଦୋଳନ ପ୍ରଥା ହଉ, ଏଇଟାକୁ ମୁଁ ଓଡିଶାରେ ଗୋଟେ ଆନ୍ଦୋଳନ ପ୍ରଥା, ଯାତ୍ରୀ ମାନଙ୍କର ଯୋଉ ଡେଲି ଯିବା ଆସିବା, ଆପଣ କହୁଛନ୍ତି ବସ୍ ଭଡା ବୃଦ୍ଧି, ଅନ୍ୟାନ୍ୟ ଆମେ ଆନ୍ଦୋଳନକୁ ଯାଉଛୁ, ହଁ ଯାଉଛୁ। ରଥଯାତ୍ରା ବେଳେ ମଧ୍ୟ ଆମେ କହିଥିଲୁ ଷ୍ଟ୍ରାଇକକୁ ଯିବୁ, କିନ୍ତୁ ବିବେକ ଦୃଷ୍ଟିରୁ 2 ବର୍ଷ ପରେ ରଥଯାତ୍ରା ହଉଥିଲା ବୋଲି ଆମର ସମସ୍ତ ଦୁଃଖ ସମସ୍ତ ଅବସ୍ଥାକୁ ବନ୍ଦ କରିକି ଆମେ ଓହରି ପଡିଲୁ। ବସ୍ ଷ୍ଟାଣ୍ଡରେ ମଧ୍ୟ ଆମକୁ ଷ୍ଟ୍ରାଇକ୍ କରିବାକୁ ବେଶୀ ସମୟ ଲାଗିବନି, କିନ୍ତୁ ଆମେ ଚାହୁଁନାହୁଁ ଯେ ଯାତ୍ରୀ ସେବାକୁ ବ୍ୟାହତ କରି ସରକାରଙ୍କଠୁ କାମ ଆଣିବା ପାଇଁ।
ହୁଁ
ସରକାର କାହିଁକି ଏ କାମ ନ କରିବେ ଏବଂ ସରକାର ଆମକୁ କାହିଁକି ଚିଠି ନ କରି ଡକେଇକି ଆମକୁ ଦାୟିତ୍ୱ କାହିଁକି ଯଦି ନିଜେ ନ କରୁଛନ୍ତି ଆମକୁ ଦିଅନ୍ତୁ।
ଆଚ୍ଛା, ଏଠି ଶ୍ରୀଯୁକ୍ତ
କଣ୍ଟ୍ରାକ୍ଟର ରାଜି ନାହିଁ କାମ କରିବା ପାଇଁ,
ଆଚାର୍ଯ୍ୟ, କ'ଣ ଯେଉଁମାନେ ଅଛନ୍ତି ଏ ଦାୟିତ୍ୱରେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ କ'ଣ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ତାଙ୍କର ଯେଉଁ ଡ୍ରିମ୍ସ ଆକୁ ବୁଝିପାରୁନାହାନ୍ତି କି? କାରଣ ସିଏ ଏଇଥିପାଇଁ
ବୁଝିପାରୁ ନା। ନା ଆଜ୍ଞା, ସିଏ ତାଙ୍କର ଇଚ୍ଛା ଶକ୍ତି ହିଁ ନାହିଁ।
ହୁଁ
ତାଙ୍କର ଇଚ୍ଛା ଶକ୍ତି ଥିଲେ କୋଉ କାମ ବନ୍ଦ ହେଇପାରିବ ମତେ କୁହନ୍ତୁ। ଯଦି ଡିକ୍ଲେୟାର କଲେ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ଏତିକି ତାରିଖ ସୁଦ୍ଧା, 5T ର ସେକ୍ରେଟାରୀ ମଧ୍ୟ ଡିକ୍ଲେୟାର କଲେ ଯେ ଏଇଟା ଏତିକି ଦିନ ଭିତରେ ଆମେ ବସ୍ ଷ୍ଟାଣ୍ଡ ତିଆରି କରିବୁ, ଏମାନେ କାହିଁ କରିବେନି?
ହୁଁ
ତାହେଲେ ସେମାନେ କାହାକୁ ଆଗ ଅବହେଳା କରୁଛନ୍ତି, କାହାକୁ ଅପମାନିତ କରୁଛନ୍ତି, କାହା କଥାକୁ ଅନ୍ୟାୟ ଅମାନ୍ୟ କରୁଛନ୍ତି? ସେ ଆଗ ମୁଖ୍ୟମନ୍ତ୍ରୀଙ୍କ କଥା ଅମାନ୍ୟ କରୁଛନ୍ତି, ଦ୍ୱିତୀୟରେ 5T ସେକ୍ରେଟାରୀଙ୍କ କଥା ଅମାନ୍ୟ କରୁଛନ୍ତି। ତାଙ୍କ ଉପରେ କାହିଁକି ସିଭିୟର ଷ୍ଟେପ୍ସ ନ ନିଆଯାଉଛି?
ହୁଁ
କାହିଁକି ତାଙ୍କୁ ଏକ୍ସପ୍ଲାନେସନ ମଗାନ୍ତି, ତମେ କାମ କାହିଁକି ଦ୍ରୁତ ଗତିରେ ଚାଲୁନାହିଁ? ଆଉ ଆମେ ଯିବୁ, ପାର୍ଟି କରିବୁ, ଆନ୍ଦୋଳନ କରିବୁ, ଏଇଟା ଓଡିଶାବାସୀ ଗ୍ରହଣ କରିବେ ମତେ କାହିଁ ଇଚ୍ଛା ନାହିଁ। ଆମେ ଆମର କର୍ତ୍ତବ୍ୟ କରୁଛୁ। ଆମକୁ ଯଦି ଡାକନ୍ତେ ଯେ ଭୁବନେଶ୍ୱର ବସ୍ ମାଲିକ ସଂଘ ଆପଣ ଆସନ୍ତୁ, ଆପଣ ନିଜେ ଗଣମାଧ୍ୟମରେ କହିଲେ ଯେ ଦାୟିତ୍ୱ ନେବେ, ନିଅନ୍ତୁ, ଆମେ ତ ଆପଣଙ୍କୁ ଟଙ୍କା ମାଗୁନୁ। ଆମେ ଆମର ଗାଡିରୁ ସବସ୍କ୍ରିପସନ ଆଦାୟ କରି ଆମେ ତାକୁ କ୍ଲିନ କରିବୁ। 1200 1400 ଗାଡି ଯାଉଛି, ଆମେ ପାସେଞ୍ଜରଙ୍କ ପାଇଁ କି ସୁବିଧା ଏବେ ବି କରୁଛୁ, ଆପଣ ଦେଖିପାରିବେ 5-7 ଦିନ ଭିତରେ ଆମେ ବେ ମାର୍କିଂ କରି କଲିକତା ଗାଡିଠୁ ଇଣ୍ଟର ଷ୍ଟେଟ ଗାଡିଠୁ ଆରମ୍ଭ କରି ଲୋକାଲ ଗାଡି, ଇଣ୍ଟର ଡିଷ୍ଟ୍ରିକ୍ଟ ଗାଡି, ଆମର ସବୁ ବେ ମାର୍କିଂ ହଉଛି।
ଧନ୍ୟବାଦ।
ଗୋଟେ ପାସେଞ୍ଜର ଆସିଲେ ଅନ୍ଧ ଭଳିଆ ଗଲେ ବି ସେ ଗାଡିରେ ସେ ଉଠି ପାରିବ, ଗୋଟାଏ ଚୋରି ହବନି ବୋଲି ଆମେ ଟୋଟାଲ ବସ୍ ଷ୍ଟାଣ୍ଡରେ ସିସି କ୍ୟାମେରାର ବ୍ୟବସ୍ଥା କରୁଛୁ, ଗୋଟେ ଲଗେଜ ଚୋରି ହବନି। ଆଉ କଣ କରିପାରିବ ଘରୋଇ ବସ୍ ମାଲିକ ସଂଘ ମତେ ଆପଣ କୁହନ୍ତୁ।
ଆଚ୍ଛା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଇଏ ଥିଲେ ବରଦା ଆଚାର୍ଯ୍ୟ, ଯେ ଯେଉଁ ପ୍ରସ୍ତାବ ଦେଇଛନ୍ତି ନିଶ୍ଚିତ ଭାବରେ ମନ୍ଦ ନୁହେଁ, ବହୁତ ବଢ଼ିଆ ପ୍ରସ୍ତାବ, ପଇସା ସରକାରଙ୍କର ଖର୍ଚ୍ଚ ହେବ ନାହିଁ। ଏବଂ ଯାହା କୁହାଯାଉଥିଲା ଯେ ବିକାଶରେ ଏପାଖ ସେପାଖ, ବିକାଶରେ କେବଳ ଆମେ ସରକାରଙ୍କର ଦାୟିତ୍ୱ ନୁହଁ, ଆମର ମଧ୍ୟ ସମାନ ଦାୟିତ୍ୱ ରହୁଛି, ତେବେ ଯାଇ ଆମେ ଗୋଟେ ସୁନ୍ଦର ସ୍ମାର୍ଟ ସିଟି ତିଆରି କରିପାରିବା। ପ୍ରସ୍ତାବ ଦେଇଛନ୍ତି, ଯଦି ସରକାର ଚାହାନ୍ତି ତାଙ୍କୁ ଲିଖିତ ଭାବେ ଦେଇଦିଅନ୍ତି, ସବୁ ଦାୟିତ୍ୱ ସେ ନିଜେ ନେବେ। ଗୋଟେ ସୁନ୍ଦର ବସଷ୍ଟାଣ୍ଡର ପରିକଳ୍ପନା ଯାହା ଆମେ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କରିଛନ୍ତି, ତାହା ସାକାର ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ମତାମତ ଦେଲେ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଶାରଦା ନାୟକ ଅଛନ୍ତି ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରେ। ଶାରଦା, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଉଦ୍ଦେଶ୍ୟ, ଗୋଟେ ସ୍ୱପ୍ନ ଯେ ସମଗ୍ର ଭାରତବର୍ଷରେ ଏମିତି କୌଣସି ଷ୍ଟେଟ୍ ନାହିଁ ଯାହାର ଆପଣ ଦେଖିବେ ଯେତେବେଳେ ତାର ବସ୍ ଷ୍ଟାଣ୍ଡଟି, ସେ ବସ୍ ଷ୍ଟାଣ୍ଡଟି ଏୟାରପୋର୍ଟ ଠାରୁ କୌଣସି ଗୁଣରେ କମ୍ ନୁହଁ। ମୁଖ୍ୟମନ୍ତ୍ରୀ ସେଇଆ ଚିନ୍ତା କଲେ ଯେ ଏଭଳି ଏକ ବସ୍ ଷ୍ଟାଣ୍ଡଟେ ମୁଁ ନିର୍ମାଣ କରିବି, ଅନ୍ତତଃ ଓଡ଼ିଶାରେ ଯେଉଁ ଯାତ୍ରୀ ଆସିବେ ତାଙ୍କୁ ଲାଗିବ ଯେ ସେମାନେ ଗୋଟେ ଏୟାରପୋର୍ଟକୁ ଆସିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଯେଉଁ କାମ ହେଉଛି, ମନ୍ଥର ଗତିରେ କାମ ହେଉଛି, ଏବଂ କେବଳ ଆମେ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, ସାଧାରଣ ଲୋକ ଯେଉଁମାନେ ଯାତ୍ରୀ, ଯାହାର ଦାୟିତ୍ୱ ହେବା କଥା ନିଜ ସମ୍ପତ୍ତିର ସୁରକ୍ଷା, ସେ ଲାଗି ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଲେଖୁଛନ୍ତି, ଦେଖିବେ ବୋର୍ଡ଼ରେ, ଇଏ ହେଉଛି ସମ୍ପତ୍ତି ଆପଣଙ୍କର, ଆପଣ ହିଁ ଏହାର ସୁରକ୍ଷା ନିଅନ୍ତୁ, ଆପଣ ଏହାର ଯତ୍ନ ନିଅନ୍ତୁ। ସାଧାରଣ ଲୋକ ଯେଉଁଭଳି ଭାବରେ ସେଠି ଅପରିଷ୍କାର କରୁଛନ୍ତି, ଯେଉଁଭଳି ଭାବରେ ତାର ରକ୍ଷଣାବେକ୍ଷଣ ନିଜେ କରୁନାହାନ୍ତି, ଆପଣଙ୍କୁ ଲାଗୁନାହିଁ ଯେ ସ୍ମାର୍ଟ ସିଟି କେବଳ କହିଲେ ହେବ ନାହିଁ, ଆମକୁ ହିଁ ପ୍ରୟାସ କରିବାକୁ ପଡ଼ିବ, ତେବେ ଯାଇ ଆମେ ଗୋଟେ ଭଲ ସ୍ମାର୍ଟ ସିଟି ତିଆରି କରିବା। ଖାଲି କାଗଜପତ୍ରରେ ଆମ ନମ୍ବର 1 ହେଇପାରିବା ନାହିଁ, ଆମକୁ ନିଜ ଚରିତ୍ର ପରିବର୍ତ୍ତନ କରିବାକୁ ପଡ଼ିବ, ଆମ ବ୍ୟବହାର ପରିବର୍ତ୍ତନ କରିବାକୁ ପଡ଼ିବ।
ନିହାର, ଆପଣ ଯେଉଁ କଥା କହିଲେ, ମୁଁ ଟିକେ ଅତୀତକୁ ଆପଣଙ୍କୁ ଯାଉଛି। ଯେଉଁ କଥା ଆପଣ କହିଲେ, ସବୁବେଳେ ଲୋକେ ଗୋଟେ କଥା ମନେ ରଖିଛନ୍ତି, ସରକାର କା ମାଲ ଦରିଆ ମେ ଡାଲ।
ଯଦି ଏର ଆର ପରିବର୍ତ୍ତନ ହେବ, ଏଇଥିପାଇଁ ଲୋକେ ପ୍ରଥମେ ଜାଣିବା ଦରକାର ଯେ ସରକାର କିଏ। ଆମ ପଇସା ଆମେ ତିଆରି କରୁଛୁ, ସରକାର ଆମଠୁ ଟିକସ ଯାଉଛି, ଯେଉଁ ପଇସା ସରକାରୀ କର୍ମଚାରୀ ଦେଉଛନ୍ତି ବା ଯେଉଁ କମ୍ପାନୀ ଦେଉଛନ୍ତି ସିଏ ଆମ ପଇସା। ପ୍ରଥମେ ଆମେ ଯେଉଁ ଏ ୱାର୍ଡ଼ଟାକୁ ଆମ ମନରୁ ହଟାଇବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ଆମେ ସ୍ମାର୍ଟ ସିଟିରେ ଅଛୁ ବା ସ୍ମାର୍ଟ ସିଟିରେ ବର୍ତ୍ତମାନ ଅଛୁ, ଏ ଯେଉଁ ଚିତ୍ର ଆମକୁ ସ୍ମାର୍ଟ ତ ନୁହଁ, ଆହୁରି ପଛକୁ ନେଇଯାଉଛି। କାଗଜପତ୍ରରେ ହୁଏତ ଆମେ ସ୍ମାର୍ଟ ହେଇପାରୁଥାଉ, କିନ୍ତୁ ଆମ କାମ ସ୍ମାର୍ଟ ହେବା ଦରକାର। ସେ ବସ୍ ହେଉ, ଟ୍ରେନ୍ ହେଉ, ଏୟାରପୋର୍ଟରେ ହେଉ, ସାଧାରଣ ଜନତା ହେଉ, ସାଇକେଲ ଟ୍ରାକ୍ରେ ଲୋକଟେ ଯିବା ଦରକାର ଯେ ସ୍ମାର୍ଟ ହେବା ଦରକାର। ପ୍ରଥମେ ଭିତ୍ତିଭୂମି କଥା ଦେଖିବା। ଯଦି ଭିତ୍ତିଭୂମି କଥା ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଆପଣ ପୁରୀ କଥା ଦେଖନ୍ତୁ, ଆପଣ ଲିଙ୍ଗରାଜ ମନ୍ଦିର କଥା ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ଦେଖନ୍ତୁ, କଟକ ମେଡ଼ିକାଲ କଥା ଦେଖନ୍ତୁ, ସବୁ ଆନ୍ତର୍ଜାତିକ କରାଯିବା ପାଇଁ ପ୍ରସ୍ତୁତ ଚାଲିଛି। ତା ପାଇଁ ହୁଏତ ସମୟ ଲାଗିପାରେ, 2 ବର୍ଷ, 3 ବର୍ଷ, 4 ବର୍ଷ ଲାଗିପାରେ। କିନ୍ତୁ ଯେଉଁ ଆଚାର୍ଯ୍ୟ ବାବୁ ଥିଲେ ତାଙ୍କ ପ୍ରତିକ୍ରିୟା ମୁଁ ଶୁଣୁଥିଲି, ବେ ସମସ୍ତେ ସାରା ଓଡ଼ିଶାବାସୀ ଶୁଣୁଥିବେ, ପାଖାପାଖି ଦିନକୁ 1500 ବସ୍ ଓଡ଼ିଶା ଭିତରକୁ ଆସେ, ବଡ଼ ଯେଉଁ ହବ୍ ବା ଯେଉଁ ବସଷ୍ଟାଣ୍ଡ କହିଲେ ସେଠିକି ଯାଏ 1500 ବସ୍ ଓଡ଼ିଶା ବାହାରୁ ଓଡ଼ିଶା ଭିତରକୁ, ପାଖାପାଖି ଆଞ୍ଚଳିକ ଆମ ଜିଲ୍ଲା ମଧ୍ୟରୁ ପାଖାପାଖି 300ରୁ 350, ଆଉ ବାକି ଓଡ଼ିଶା ବାହାରୁ 150ରୁ 200, ଏବଂ ପରିବହନ ସରକାରଙ୍କର ବସ୍ ମଧ୍ୟ ସେଠି ଯାଏ। ଏ ଯେଉଁ ଆନ୍ତରିକତା ଅଛି, ଗୋଟେ କଥା ସେ କହୁଥିଲେ ଯେ ବିଡିଏ ଆମକୁ ଯେବେ ଲେଖିଦେବ ସେବେଠୁ ଆମେ ଦାୟିତ୍ୱ ନେବୁ। ମୁଁ ତାଙ୍କୁ ଜାଣିବାକୁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ବିଡିଏ ଲେଖିବା ଯାକେ ଯାଉନାହିଁ, ଆପଣ ଆଗେ କରିକି ଦେଖାନ୍ତୁ, ଆପଣ କେତେ ସୁବିଧା ସୁଯୋଗ କରିପାରିବେ, ଆପଣ ପ୍ରଥମେ ପ୍ରୟାସ କରନ୍ତୁ। କିଏ ଆପଣଙ୍କୁ ମନା କରିଛି? ଆପଣଙ୍କୁ କିଏ କହୁଛି ଯେ ଆପଣଙ୍କୁ ବିଡିଏ ଲେଖିଦେଲେ ହିଁ ଆପଣ କାମ କରିବେ? କାହିଁ ଯଦି ଆପଣଙ୍କ ବସ୍ ଷ୍ଟାଣ୍ଡକୁ ଏତେ ସଂଖ୍ୟାରେ ବସ୍ ଆସୁଛି, ଯଦି ଆପଣ ଗୋଟେ ବସ୍ରୁ ଆଉ ଗୋଟେ ବସ୍କୁ ଲୋକ ଚଢ଼ି ଯାଉଛନ୍ତି, ସେ ଯେଉଁ ଯାତ୍ରୀଙ୍କୁ ଆପଣ ନିଜ ଆକୃଷ୍ଟକୁ ନେଇ ଆସୁଛନ୍ତି, ଆପଣ ଚେଷ୍ଟା କରୁଛନ୍ତି କେବେ କ୍ୟୁରେ ରହିବାକୁ ନୁହଁ, ଆପଣ ଚେଷ୍ଟା କରୁଛନ୍ତି କେବେ ଏମିତି ଆଗରେ ରହିବୁ, କେମିତି ଆମ ବସ୍ରେ ଅଧିକା ଯାତ୍ରୀ ଚଢ଼ିବେ, ଆମେ କେମିତି 2 ପଇସା ଅଧିକା ରୋଜଗାର କରିବୁ, ଆମେ କେମିତି ଅଧିକା ଓଭରଲୋଡ଼ିଂ ନେବୁ। ଏ କଥା ଯଦି ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କର ବି ଚିନ୍ତା କରିବା ଦରକାର ଅଛି ଯେ ସାଧାରଣ ଜନତାଙ୍କର ଯେଉଁ ପଇସାରେ ଟିକସରେ ରାଜ୍ୟ ସରକାର ନେଉଛନ୍ତି, ଯେଉଁ ଦାୟିତ୍ୱ ସୁବିଧା ସୁଯୋଗ କରୁନାହାନ୍ତି, ଆପଣ ଖାଲି 3000 4000 ଲିଟର ପାଣି ଦେଇଦେଲେ ହେବ ନାହିଁ, ଆପଣଙ୍କର ଦାୟିତ୍ୱ ମଧ୍ୟ ଅଛି କିଭଳି ଭାବରେ ସେ ଏରିଆକୁ ସଫା ସୁତୁରା କରିବା ପାଇଁ। ଖାଲି ମ୍ୟୁନିସିପାଲିଟି ଯେବେ ଯେଉଁଦିନ ଚିଠି ଦେଇଦେବ ଆମେ ତା ପରଦିନଠୁ କାମ ଆରମ୍ଭ କରିବୁ। ଆପଣ ଆଗେ ପ୍ରୟାସ କରନ୍ତୁ, ତାପରେ ଅଟୋମେଟିକ୍ ଅହିଂସା ମାର୍ଗରେ ମ୍ୟୁନିସିପାଲିଟି ହୁଏତ ଆପଣଙ୍କୁ ଚିଠି ଦେଇପାରେ କି ବହୁ ସଂଗଠନ ଆପଣଙ୍କ ପାଖରେ ଦାବି କରିବ ମ୍ୟୁନିସିପାଲିଟି ଆଗରେ ଯେ ଆପଣ ବସ୍ ସଂଗଠନ, ମାଲିକ ସଂଗଠନ ଯାହା
ଶାରଦା, ମୁଁ ତାଙ୍କୁ ସେଇ କଥା ପଚାରିଥିଲି, ମୁଁ ସେଇ କଥା ପଚାରିଥିଲି ଯେ ଆପଣ ନିଜ ତରଫରୁ କାହିଁକି ପ୍ରୟାସ କରୁନାହାନ୍ତି? ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ ହୁଏତ ଉତ୍ସାହିତ କରିପାରନ୍ତେ ସଫାସୁତୁରା ରଖିବା ପାଇଁ, ଯେଉଁମାନେ ହୋଟେଲ କରିଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରିପାରନ୍ତେ ଯେ ତମେମାନେ ଯଦି ଏଠି ଅପରିଷ୍କାର କରିବ ତମ ଉପରେ ଦଣ୍ଡ ଆମେ ବିଧାନ କରିବୁ। କିନ୍ତୁ ସେ କହିଲେ ଯେ ଆମେ କିଏ, ସେ ଆମେ କାହାକୁ କହିଲେ କିଏ ଆମ କଥା କାହିଁକି ଶୁଣିବ? ଇଏ ନିଜ ଦାୟିତ୍ୱରୁ ହଟିବା ଭଳି କଥା ଯେ ଆମକୁ ଲେଖିକି ଦେଲେ ତେବେ ଯାଇ କରିବ। ମୁଁ ସେଥିପାଇଁ ପଚାରିଥିଲି ଯେ ଯେତେବେଳେ ତେଲ ଦର ବଢ଼ିଯାଉଛି, ଯାତ୍ରୀ ଭଡ଼ା ବଢ଼ିବା ପାଇଁ ଆପଣମାନେ ତୁରନ୍ତ ଷ୍ଟ୍ରାଇକ୍କୁ ଆସୁଛନ୍ତି, ଯଦି ସେ ଜାଗାକୁ ସୁଧାରିବା ପାଇଁ ଦରକାର ତାହେଲେ ଆପଣମାନେ ଷ୍ଟ୍ରାଇକ୍ କାହିଁକି କରୁନାହାନ୍ତି? ଯାତ୍ରୀକୁ ଅନ୍ତତଃ ସୁବିଧା ମିଳିବ, ଏଥିରେ କୌଣସି ସରକାର କେହି ରୋକିବେ ନାହିଁ। କିନ୍ତୁ ସେଥିରେ ମଧ୍ୟ ସେ ସେଇ କଥା କହିଲେ ଯେ ନାଇଁ, ଆମକୁ ଲେଖିକି ଦେବା ଦରକାର। ଏଠି ପ୍ରସଙ୍ଗ ହେଉଛି ଯେ ସରକାର ଲେଖିକି ଦେବ ଯେ ଆପଣ ଗୋଟେ ଜାଗାର ସେବା କରିବେ, ଆପଣ ନିଜ ଅଞ୍ଚଳର ବିକାଶ କରିବେ, ଏକଥାକୁ ସରକାର କେବେ ଲେଖିକି ଦେବ ନାହିଁ। ସରକାର କେବେ କହିନାହିଁ ଯେ ଆପଣ ହଁ କେଉଁ ଜାଗାରେ ସରକାର ଆପଣଙ୍କୁ ରୋକିବ ଯଦି ଆପଣ ସେ ଜାଗାର ବିନାଶ କରୁଛନ୍ତି, ଯେଉଁ ବିକାଶ ଆଉ ବିନାଶର କଥା କହୁଛନ୍ତି। କିନ୍ତୁ ଏଠି ଯଦି ଆପଣ କରିବାକୁ ଚାହୁଁଛନ୍ତି କେହି ମନା କରିବେ ନାହିଁ, କିନ୍ତୁ ଏଠି ସମସ୍ତେ ସେଥିପାଇଁ ଦାୟୀ। ସେ ଆପଣ ବସ୍ ମାଲିକ ସଂଘ କଥା କୁହନ୍ତୁ, ଯେଉଁମାନେ ଯାତ୍ରୀ ଅଛନ୍ତି ତାଙ୍କ କଥା କୁହନ୍ତୁ ଏବଂ ଅନ୍ୟ କାହା କଥା କୁହନ୍ତୁ।
ଗୃହ ସେ ନିର୍ମାଣ କରିଛନ୍ତି, ଯେଉଁ କଥାରେ ଆଚାର୍ଯ୍ୟ ବାବୁ କହିଲେ ଗୋଟେ ଅଫିସ ଗୃହ ସେ ନିର୍ମାଣ କରିଛନ୍ତି, ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ଲିଖିତ ଭାବରେ ଦେଇନାହାନ୍ତି। କିନ୍ତୁ ଆମେ ବି କହିବୁ ସେ ଗୃହ ଆଜି ପର୍ଯ୍ୟନ୍ତ ଅଛି, ସରକାର ବି ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି। ଯଦି ଆପଣଙ୍କର ଗୃହଟି ତିଆରି କରାଯାଇଛି, ସରକାର ଆପଣଙ୍କୁ ଲେଖି ଦେଇନଥିଲେ ବି ଆପଣ ସୁନ୍ଦର ଭାବରେ ଗୃହ କରିଛନ୍ତି, ଆପଣ ନିଜେ ବସିବା ପାଇଁ ସୁବିଧା ସୁଯୋଗ କରିଛନ୍ତି, ଆପଣ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସରକାର ତାଙ୍କ ଉପରେ ତ ତାଗିଦ କରୁନାହାନ୍ତି, ସରକାର ତ ଯାଇ କେଉଁ ଦିନେ ଭାଙ୍ଗିବାକୁ ଚେଷ୍ଟା କରିନାହାନ୍ତି। ସେମିତି ଆପଣ ଚେଷ୍ଟା କରନ୍ତୁ, ହୁଏତ ଆଜିଠୁ ନହେଲେ ଆସନ୍ତା କାଲିଠୁ ଚେଷ୍ଟା କରନ୍ତୁ। ଯେଉଁ ମାଲିକ ସଂଘମାନେ ଅଛନ୍ତି, ଯେଉଁ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ସେଠି ଅଛନ୍ତି, ସିଏ ଗତକାଲିଠୁ ପ୍ରୟାସ କରନ୍ତୁ ନା, ଗତକାଲିଠୁ ପ୍ରୟାସ କରିବେ, ଆଉ ପାଖାପାଖି 2 ବର୍ଷ ଲାଗିବ। ଯଦି 24 ବର୍ଷର ବ୍ୟବଧାନ ରଖାଯାଇଛି, 2024ରେ ଆନ୍ତର୍ଜାତିକ ବସ୍ ଟର୍ମିନାଲ ହେବ, ରାଜଧାନୀରେ ସ୍ମାର୍ଟ ସିଟିରେ ହେବ। ଆଉ 2 ବର୍ଷର ବ୍ୟବଧାନ, ଏଇ 2 ବର୍ଷ ମଧ୍ୟରେ ଥରେ ମାଲିକ ସଂଘମାନେ ଦାୟିତ୍ୱ ନିଅନ୍ତୁ, ସାଧାରଣ ଜନତା କଥା ଚିନ୍ତା କରନ୍ତୁ। କିଭଳି କେତେବେଳେ ତେଲ ରେଟ୍ ବଢ଼ିଲେ ଆମେ ରାଜରାସ୍ତାକୁ ଆସିବା, ଯଦି ରାସ୍ତାରେ କେଉଁଠି ରାସ୍ତା ଖରାପ ଅଛି, କେଉଁଠି ଯଦି ଆକ୍ସିଡେଣ୍ଟ ହେଲା ତାକୁ ଅନ୍ୟ ଜଣଙ୍କ ନାଁରେ ଦୋଷ ପେଲିବା। କିନ୍ତୁ ଆମେ ଯେତେବେଳେ ଆମର ଯାତ୍ରୀ ଉଠାଇବାକୁ ଚେଷ୍ଟା କରିବା, ସବୁବେଳେ ଆଗରେ ରହି କେମିତି କ୍ୟୁ ବାହାରେ ରହିକରି ଜବରଦସ୍ତ ଲୋକଙ୍କୁ ଯାତ୍ରୀ ଚେଷ୍ଟା କରିବା, ଏ କଥା ଯଦି ଆମ ପେଟ ପାଟଣା କଥା ଚିନ୍ତା କରାଯାଉଛି, ଯେଉଁ କଥାରେ କୁହାଯାଏ ଗରାଖ ଈଶ୍ୱର, ଯେଉଁ ଯାତ୍ରୀ ତାଙ୍କର ନିହାତି ଆବଶ୍ୟକ, ତାଙ୍କ ଭାତ ହାଣ୍ଡି ବୋଲି କହୁଛନ୍ତି, ସେ ଭାତ ହାଣ୍ଡିର ଲୋକମାନେ କିଭଳି ଆସିବେ, କିଭଳି ଟଏଲେଟ୍ର ବ୍ୟବସ୍ଥା ରହିବ, କିଭଳି ସେମାନେ ପାନୀୟ ପିଇପାରିବେ, କେମିତି ବିଶ୍ରାମ ନେବେ, କେତେ ସୁବିଧା ସୁଯୋଗରେ ଟିକେଟ୍ ପାଇ ବସ୍ରେ ଚଢ଼ିବେ, ସେ ବ୍ୟବସ୍ଥା ବି ମାଲିକ ସଂଘର ଦାୟିତ୍ୱ ନିହାତି ଆବଶ୍ୟକ। ଏବଂ ବସ୍ ମାଲିକ ରାଜ୍ୟ ସରକାରଙ୍କ ଦାୟିତ୍ୱ ନିଶ୍ଚିତ ଅଛି, ମ୍ୟୁନିସିପାଲିଟିର ଦାୟିତ୍ୱ ଅଛି, ବିଡ଼ିଓର ଦାୟିତ୍ୱ ଅଛି। କିନ୍ତୁ ଖାଲି ଯେ 4.5 କୋଟି ଓଡ଼ିଆଙ୍କର ଦାୟିତ୍ୱ ସରକାର ବୁଝିଲେ ହେବନି, ନିଜ ଦାୟିତ୍ୱ ବି ନିଜେ ବୁଝିବା ଆବଶ୍ୟକ। ଆମେ ଦାୟିତ୍ୱବାନ ହେବା ଦରକାର, ଆମେ ଚଳଚଞ୍ଚଳ ହେବା ଦରକାର। ହୁଏତ ଆମେ ଯଦି 10 ଭାଗ ଚେଷ୍ଟା କରିବା, ସରକାର ହୁଏତ 90 ଭାଗ ଚେଷ୍ଟା କରିବେ। କିନ୍ତୁ ଯାହା ଦେଖାଯାଉଛି ମାଲିକ ସଂଘମାନେ 10% 2% ବି ଚେଷ୍ଟା କରୁନାହାନ୍ତି ଏ ପରିଷ୍କାର ପରିଚ୍ଛନ୍ନ ପାଇଁ। ଏ ଯେଉଁ ପାଣି ଜମୁଛି, ଏ ପାଣି ଜମୁଛି ଆଜି ନୁହେଁ, ଆଜି ବର୍ଷା ଦିନ ଅଛି, କିନ୍ତୁ ଖରାଦିନେ ବି ଅଦିନ ଦିନରେ ପାଣି ଜମେ। ଏଇଥିପାଇଁ ଯେଉଁଠି ବସ୍ ଥିବ ମାଲିକ ସଂଘମାନେ ଡ୍ରାଇଭର କ୍ଲିନର ମାନେ ସେଇଠି ଗାଡ଼ି ଧୋଇବା ବ୍ୟବସ୍ଥା କରନ୍ତି, ସେ ପାଣି ସେଇଠି ଜମେ। ସେ ବି କେବେ ଦାୟିତ୍ୱବାନ ହୁଅନ୍ତି ଯେ ଗାଡ଼ି ଧୋଇବା ପାଇଁ ଗୋଟେ ବିସ୍ତୃତ ଜାଗାକୁ ଯିବାକୁ ପଡ଼ିବନି କି ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ, କିନ୍ତୁ ସେମାନେ ସେଇଠି ଗାଡ଼ି ନିଜ ଗାଡ଼ି ଧୁଅନ୍ତି, ପାଣି ସେ ରାସ୍ତାରେ ଚାଲେ। ଆଜି ବର୍ଷା ଦିନେ ପାଣି ଜମିଛି, ହୁଏତ କାଲି ସଫା ହେଇଯାଇପାରେ, କିନ୍ତୁ ସମସ୍ତେ ଦାୟିତ୍ୱବାନ ହେବା ଦରକାର ନିହାତି। ଯଦି ଆମେ ସ୍ମାର୍ଟ ସିଟି ଖାଲି ଡିକ୍ଲେୟାର କଲେ ହେବ ନାହିଁ, ଆମେ ଯେତିକି ଲୋକ ରାଜଧାନୀରେ ଅଛେ ବା ଯେତିକି ଲୋକ ରାଜଧାନୀକି ଆସୁଛନ୍ତି ସେମାନଙ୍କର ଦାୟିତ୍ୱ ରହିବା ଦରକାର ଯେ ସମସ୍ତେ ଚେଷ୍ଟା କରିବା ଦରକାର ଆମେ ସ୍ମାର୍ଟ ହେବୁ, ସ୍ମାର୍ଟ ସିଟି ରହିବ, ରାଜ୍ୟ ସରକାରଙ୍କ ଭୂମିକା ରହିବ, ବସ୍ ମାଲିକ ସଂଘର ଭୂମିକା ରହିବ, ଯାତ୍ରୀମାନଙ୍କର ବି ଭୂମିକା ରହିବା ଆବଶ୍ୟକ।
ଆଚ୍ଛା, ଏଠି ଗୋଟେ ଶେଷ ପ୍ରଶ୍ନ ମୋର ଶାରଦା, ଯେ ଯେତେବେଳେ ଆମେମାନେ କହୁଛନ୍ତି ଯେ ଆମେମାନେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଉଛନ୍ତି, ଆମେ ନିଜ ଘର ପ୍ରତି ଯେଉଁ ପରିଷ୍କାର ପରିଚ୍ଛନ୍ନ ଆମେ ବାହାରେ ସେତିକି ନୁହନ୍ତି, ଆମେ ଭାବନ୍ତି ସେଟା ସରକାରୀ ରାସ୍ତା।
ନିହାତି
ଏବଂ ଏଇ ଯେଉଁ କଥା ବି କହୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଚାର୍ଯ୍ୟ ବାବୁ ଯେ ମ୍ୟୁନିସିପାଲିଟିର କାମ ହେଉଛି ସଫା କରିବା, ମ୍ୟୁନିସିପାଲିଟିର କାମ ସଫା କରିବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଅପରିଷ୍କାର କରିବା। ଏକଥାକୁ ବସଷ୍ଟାଣ୍ଡର ଯେଉଁମାନେ ବସଷ୍ଟାଣ୍ଡ ଉପରେ ନିର୍ଭର କରି ଚଳୁଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ଯେ ସେ ବସଷ୍ଟାଣ୍ଡଟି କିଭଳି ସଫାସୁତୁରା ରହିବ, ସେଠି ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବ ନାହିଁ, ଏକଥା ବି ସେମାନଙ୍କର ଦାୟିତ୍ୱ। ଆଉ ଯଦି ଜଣେ କରୁଛି ତାକୁ ରୋକିବାର ଦାୟିତ୍ୱ ବି ଅନ୍ୟ ଜଣଙ୍କର।
ଦେଖିବା ଆମେ ଯଦି ସଫେଇ କଥା ଚିନ୍ତା କରାଯିବ ତାହେଲେ ନିଶ୍ଚିତ ବିଏମ୍ସି ପାଖାପାଖି ସକାଳୁ ଥରେ ସଫେଇ କରୁଛି, ସନ୍ଧ୍ୟାବେଳେ ଥରେ ସଫେଇ କରୁଛି। କିନ୍ତୁ ବର୍ତ୍ତମାନ ବି ପାଇଲଟ ପ୍ରୋଜେକ୍ଟ ଦେଖାଯିବ, ସ୍ମାର୍ଟ ସିଟିର କଥା ଯଦି ଦେଖାଯିବ, ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି ରାତିରେ କିଭଳି ସଫେଇ ହେବ। ରାତି ପାହିଲେ ସାଧାରଣ ଜନତା ଦେଖିପାରିବେନି ଯେ କେଉଁଠି ଅଳିଆ। ତାର ପାଇଲଟ ପ୍ରୋଜେକ୍ଟ ବର୍ତ୍ତମାନ ରାଜଧାନୀର 64 ୱାର୍ଡ଼ ମଧ୍ୟରୁ 3ଟି ୱାର୍ଡ଼ରେ ଚାଲିଛି, ସେ ଭଲ ଭାବରେ ଚାଲିଛି, ସେ ଆଗକୁ ହେବ। କିନ୍ତୁ ଆପଣ ଯେଉଁ ସଫେଇ କଥା ଚିନ୍ତା କଲେ, ଯଦି ଆପଣ ଦେଖନ୍ତୁ ସକାଳୁ ଥରେ ସଫେଇ ହେବ, ରାତିରେ ସଫେଇ ହେବ, ତା ଭିତରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ବସ୍, 15ରୁ ଉର୍ଦ୍ଧ୍ୱ ବସ୍ ବରମୁଣ୍ଡା ବସଷ୍ଟାଣ୍ଡ ମଧ୍ୟକୁ ଆସୁଛି। ପାଖାପାଖି ଯଦି ଗୋଟେ ବସ୍ରେ 50ରୁ 55 ଯାତ୍ରୀ ଆସନ୍ତି, ତାହେଲେ ପାଖାପାଖି 15,000ରୁ 30,000 ଯାତ୍ରୀ ବରମୁଣ୍ଡା ବସ୍ ବାଟ ଆସୁଛନ୍ତି ଏବଂ ଯାଉଛନ୍ତି। ଯଦି ସମସ୍ତଙ୍କର ଆବଶ୍ୟକୀୟ ଜିନିଷ, ବ୍ୟବହାର୍ଯ୍ୟ ଜିନିଷ, ଖାଇବା ଜିନିଷ ହେଉ ବା ଯେଉଁ ଜଳଖିଆ ଖାଇକିରି ଜରି ପକାଇଦେବା ହେଉ, କଦଳୀ ଚୋପା ପକାଇଦେବା, ଏମିତି ବହୁତ ପ୍ରକାର ଅଳିଆ ଆବର୍ଜନା ହେଉଛି, ସେ ଦାୟିତ୍ୱ ବସ୍ ମାଲିକ ସଂଘ ନେବା ଦରକାର। ଡଷ୍ଟବିନ୍ ଯଦି ଅଛି, ଡଷ୍ଟବିନ୍ରେ ଯିଏ ଯଦି ନ ପକାଉଛି ସଫା ନ କରନ୍ତୁ, ଆଟଲିଷ୍ଟ ବସ୍ରେ ବାଲେ ଯେତେବେଳେ ଚଢ଼ୁଛନ୍ତି ସେମାନେ ବି ଦାୟିତ୍ୱବାନ ହୁଅନ୍ତୁ ଯେ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ସମସ୍ତେ ସଫେଇ ଯେଉଁଠି ଅଳିଆ ଗଦା ହେଉଛି ସେଠି ଆପଣଙ୍କର ଅଳିଆ ଗଦା କରନ୍ତୁ, ଆଉ ଯେଉଁଠି ବସୁଛନ୍ତି ଲୋକ, ଯେଉଁ ଜାଗାରେ ଲୋକ ବସିବା ଆବଶ୍ୟକ ସେ ଜାଗାରେ ବସନ୍ତୁ। କିନ୍ତୁ ଲୋକେ ସବୁବେଳେ ଚେଷ୍ଟା କରୁଛନ୍ତି ବସ୍କୁ ଅପେକ୍ଷା କରୁଛନ୍ତି କେତେ ଶୀଘ୍ର ବସ୍ ଆସିବ, କେତେ ଟାଇମିଂରେ ଆସିବ। କାହିଁକି ନା ପ୍ରଥମେ ଯଦି ମାଲିକ, ବସ୍ ମାଲିକ ସଂଘ ବା ବସ୍ ଚାଳନା କରୁଥିବା ଯେଉଁ ଦାୟିତ୍ୱରେ ଯେଉଁ କର୍ମକର୍ତ୍ତା ଅଛନ୍ତି, ଯଦି ପ୍ରଥମେ ସେମାନେ ସଜାଡ଼ି ହେବେ, ନିଶ୍ଚିତ ଆମେ କହିପାରିବା ଯେତିକି ଯାତ୍ରୀ ଆସୁଛନ୍ତି ସିଏ ଚେଷ୍ଟା କରିବେ ସଜାଡ଼ି ହେବା ପାଇଁ, ଆଉ ବରମୁଣ୍ଡା ବସଷ୍ଟାଣ୍ଡର ଏ ସ୍ଥିତି ରହିବ ନାହିଁ।
ସଜାଡ଼ି ଆଜ୍ଞା
2024 ତ ଆନ୍ତର୍ଜାତିକ ଟର୍ମିନାଲ ହେବ, ବସ୍ ଟର୍ମିନାଲ ହେବ, କିନ୍ତୁ ତା ପୂର୍ବରୁ ଏ ଯେଉଁ ପରିସ୍ଥିତି ଆଜି ଦେଖା।
ଏବଂ ତାର ନବକଳେବର ବଦଳିଯିବ, ଏ ପରିସ୍ଥିତି ରହିବ ନାହିଁ ନିଶ୍ଚୟ। ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ଶାରଦା ନାୟକ ନ୍ୟୁଜ୍ ରୁମ୍ରୁ ଆମ ସାଙ୍ଗରେ ଆମ ପ୍ରତିନିଧି। ଯଦି ସମସ୍ତେ ନିଜ ନିଜର ଦାୟିତ୍ୱ ନିର୍ବାହନ କରିବା, ସେତେବେଳେ ଗୋଟେ ବିକଶିତ ଓଡ଼ିଶାର କଥା ଚିନ୍ତା କରିବା, ସ୍ମାର୍ଟ ସିଟି କଥା ଚିନ୍ତା କରିବା। କିନ୍ତୁ ସ୍ମାର୍ଟ ସିଟି ସେତେବେଳେ ସମ୍ଭବ ଯେତେବେଳେ ଆମେମାନେ ସ୍ମାର୍ଟ ପିପୁଲ୍ ହେବା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।